ସେଇ ପୂଜା ଉପଲକ୍ଷେ କିଛି ଅଫର୍ ଅଛି ସୋରୁମ୍ ତରଫରୁ?
ହଁ, ନିଶ୍ଚୟ ଅଫର୍ ଅଛି। ଆକ୍ଚୁଆଲି ଅଗଷ୍ଟ 15 ପାଇଁ ବି ସ୍ପେଶିଆଲି ଅଫର୍ ରହୁଛି ଆପଣଙ୍କର ଗଣେଶ ପୂଜା ଯାଏଁ। ଯେଉଁମାନେ ବି ଆସୁଛନ୍ତି ଭିଡ଼ିଓ ଦେଖିକି ଗାଡ଼ି ନେବା ପାଇଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ଚ୍ୟାନେଲକୁ, ତାଙ୍କ ପାଇଁ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ।
ସ୍ମାର୍ଟ ୱାଚ୍ ଯେଉଁ ବି ଗାଡ଼ି ନିଅନ୍ତୁ।
ହଁ, ଗାଡ଼ି, ହଁ, ଯେଉଁ ବି ଗାଡ଼ି ନିଅନ୍ତୁ, ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ, ପ୍ରାଇସ୍ ବି ନେଗୋସିଏବଲ୍ ରହିବ।
ଆଉ ମ୍ୟାଡ଼ାମ୍, ଏଇଟା କହିବା ମିନିମମ୍ ଏଇନା ପିକେ ଅଟୋ ସେ କେତେ ଟଙ୍କା ଡିପି ଗାଡ଼ି ଭଲ ଥିଲେ ମିନିମମ୍ ସବୁଠୁ କେତେ କରେଇ ପାରିବେ?
ହେଇପାରିବ। ହଁ, ମିନିମମ୍ ଦେଖନ୍ତୁ 20-30 ହଜାରରେ ବି ଗାଡ଼ି ହେଇଯିବ, 20-30 ହଜାର, 40 ହଜାର ବି ହେଇଯିବ, ହେଇଛି ବି, ଲୋକ ବି ନେଇଛନ୍ତି।
ହେଇଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ି ଭିଡ଼ିଓରେ। ଆଜି ଆମ ସାଙ୍ଗେ ନନ୍ଦ ମ୍ୟାଡ଼ାମ୍ ରହିବେ। ଅଛୁ ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ। କେମିତି କେମିତି ସବୁ ଗାଡ଼ି ଦେଖିବାକୁ ମିଳିବ, କେତେ ଟଙ୍କାରେ ଆଉ ବଜେଟ୍ ଗାଡ଼ି ସବୁ କ'ଣ ଅଛି, ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ସବୁ ଡିଟେଲ୍ସ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ନମ୍ବର ଡେସ୍କ୍ରିପସନ୍ରେ ନାହିଁ, ସ୍କ୍ରିନ୍ରେ ଅଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆଜି ଜାଣିପାରିବେ। ମ୍ୟାଡ଼ାମ୍ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ?
ନମସ୍କାର ସାର୍। ସାର୍, ବହୁତ ଭଲ ଚାଲିଛି। ଆକ୍ଚୁଆଲି ବର୍ଷା ପାଇଁ ଟିକେ କଷ୍ଟମର ଇଏ ହେଇଯାଉଛନ୍ତି, ନହେଲେ ବହୁତ ଭଲ ବିଜନେସ୍ ଚାଲିଛି।
ଆଜ୍ଞା, ଆଉ ଯେଉଁମାନେ ଗାଡ଼ି ନେବାକୁ ତ ଇଚ୍ଛୁକ ଅଛି, ସେମାନେ ତ ଅଲରେଡ଼ି କାର୍ରେ ଆସନ୍ତୁ କି ଯେମିତି ହେଲେ ଆସିକି ପହଞ୍ଚିବେ ଜାଗା ଉପରେ।
ଆଜ୍ଞା, ଆଜ୍ଞା, ଆରାମରେ ପଶୁ।
ଜାଗା ଉପରେ ଭଲସେ ପହଞ୍ଚିବା ପାଇଁ ଟିକେ ଲୋକେସନଟା ଭଲସେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍ସ। ଆପଣ ଷ୍ଟୁଡିଓ ଛକରୁ ସମ୍ ହସ୍ପିଟାଲ ଗଲାକୁ ଯୋଉଠି ଡବଲ ରୋଡ ଷ୍ଟାର୍ଟ ହେଇଛି, ସେଠୁ ରାଇଟ୍ ଟର୍ନ ଦେଇକି ଆସିପାରିବେ। ନହେଲେ ନାହିଁ ସମ୍ ହସ୍ପିଟାଲ ପାଖକୁ ଆସିକି ଆପଣ ପୁରା ରାଇଟ୍ ଟର୍ନ ନେଇକି ତଳ ଗଡ଼ାଣିଆ ରୋଡରେ ବି ଆସିଲେ ପିକେ ଅଟୋ ଡିଲ୍ସ ପାଇପାରିବେ। ନହେଲେ ଆମର ବି ପିକେ ଅଟୋ ଡିଲ୍ସର ବି ଗୁଗୁଲ ମ୍ୟାପ୍ରେ ଲିଷ୍ଟିଂ ଅଛି, ଆରାମରେ ଆପଣ ପାଇପାରିବେ।
ଆଉ ଯଦି ଗୁଗୁଲ ମ୍ୟାପ୍ରେ ଖୋଜିବାକୁ ଚାହୁଁଛନ୍ତି, ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ ମାରିଦେବେ, ପୁରା ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚିବେ। ଆପଣ ଆମେରିକାରୁ ଆସିଥିଲେ ବି ଡାଇରେକ୍ଟ ଆସିକି ପହଞ୍ଚି ପାରିବେ ଗେଟ୍ ପାଖରେ। ଆଉ ମ୍ୟାଡ଼ାମକୁ ବି ଫୋନ୍ କରିଦେଲେ ଆଖପାଖରେ ଯଦି ଆପଣ ପାଉନାହାନ୍ତି, ସେ ଗାଡ଼ି କରିକି ଆଣିକି ପହଞ୍ଚେଇଦେବେ।
ହଁ,
କେତେ କ'ଣ ବଜେଟ୍ ଆଜି ଅଛି ଆଉ କେମିତି କ'ଣ ଷ୍ଟାର୍ଟ ହେବ, କେତେ ବଜେଟ୍ ସବୁ ଅଛି?
ଆଜି ସବୁ ମିକ୍ସ ଭେରାଇଟିର ଗାଡ଼ି ଦେଖିବା।
ଆଜ୍ଞା
ସ୍ପେଶିଆଲି ଆମେ ସ୍କର୍ପିଓ ଦେଖିବା ତିନି ଖଣ୍ଡ ଆଜି, ଯୋଉଟା କି ବହୁତ କମ୍ ପ୍ରାଇସ୍ରେ ଅଛି, ଗୋଟେ ଟିକେ ନର୍ମାଲ ପ୍ରାଇସ୍ରେ ଅଛି।
ଆଜ୍ଞା।
ଆଉ ବାକି 7 ସିଟର ଗାଡ଼ି ବି ଦେଖିବା, ଛୋଟ ଗାଡ଼ି ବି ଦେଖିବା, ମିକ୍ସ ସବୁ ଗାଡ଼ି ଦେଖିବା। ଆଉ ଗୋଟେ BMW X3 ବି ଅଛି, ଯୋଉଟା କି ପ୍ରିମିୟମ ସେଗମେଣ୍ଟର, ତାକୁ ବି ଦେଖିବା।
ଆଉ ଏମିତି କହିଦେଲେ ଆପଣ ଯଦି ବି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମକୁ ଟିକେ ସାହସ ଆଉ ଭରସା ବି ମିଳିବ। ଆଉ ଯଦି ଆପଣ ଗାଡ଼ି ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସକୁ ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ବି ଆମ ସାଙ୍ଗେ ଆସୁଛି, ସ୍କ୍ରିନ୍ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ମ୍ୟାଡ଼ାମ୍ ଯେମିତି କହିଲେ, ଆମର ବଜେଟ୍ ଭିତରେ ସ୍କର୍ପିଓ ଗାଡ଼ି ଗୋଟେ ଗ୍ରେ କଲର୍ରେ ଅଛି, ଆମର 7 ସିଟରରେ ଅଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଆମର 2007ର ମଡେଲ ରହୁଛି, ଯୋଉଟା କି DLX ମଡେଲଟା ରହିବ।
ଆଜ୍ଞା,
ଆପଣ ସେକେଣ୍ଡ ଓନରରେ ଗାଡ଼ିଟି ପାଇବେ। ଆଉ ସବୁଠୁ ମେନ୍ କଥା ହେଲା ଗାଡ଼ିଟି RR ହେଇଯାଇଛି, ମାନେ 5 ବର୍ଷ ଯାଏଁ ଗାଡ଼ିଟିର ଫିଟନେସ୍ ହେଇଯାଇଛି। ଆଉ ଏଇ ଜିନିଷଟା ଆପଣ କାର୍ ଇନଫୋରେ ଯଦି ସର୍ଚ୍ଚ କରିବେ ଦେଖିପାରିବେନି, ଆପଣ ଏମ୍ ପରିବହନରେ ସର୍ଚ୍ଚ କରିପାରିବେ। କାର୍ ଇନଫୋରେ ଆକ୍ଚୁଆଲି ଟିକେ ଲେଟ୍ରେ ଅପଲୋଡ଼ ରହୁଛି, ତେଣୁ ଏମ୍ ପରିବହନରେ ଦେଖିପାରିବେ। ଇନ୍ସୁରାନ୍ସ ହେରିକା ବି ସବୁ କିଛି ଅପଡେଟ୍ ଅଛି। ଯଦି ଇନ୍ସୁରାନ୍ସ ନଥିବ ମୁଁ କରିକି ହିଁ ଆପଣଙ୍କୁ ଦେଇପାରିବି। ଆଉ ଏଇଟା ସେକେଣ୍ଡ ଓନର ଅଛି, 2007 ମଡେଲର ଅଛି, RR ହେଇଯାଇଛି ଆରାମରେ 5 ବର୍ଷ।
କେଉଁ ଇୟର ଥିଲା ମ୍ୟାଡ଼ାମ୍ ଏଇଟା? କେଉଁ ଇୟର ଥିଲା? 7ର RR ବି ହେଇଯାଇଛି। କେତେ ଚାଲୁଥିଲା?
ଗାଡ଼ି ସେଇ କେତେ ସେଇ ବୋଧେ ମୁଁ ତ ଆଉ ଦେଖିନି ଆକ୍ଚୁଆଲି, ଆଜି ହିଁ ଆସିକି ଜଷ୍ଟ ପହଞ୍ଚିଛି ଏବେ। ଗାଡ଼ି ତ ୱାସ୍ ଫାସ୍ ହେଇନି, ମୁଁ ଦେଖିନି। ଆପଣ ବି ଦେଖୁଥିବେ ବଡି କଣ୍ଡିସନ, ଏଇଟା ପୁରା ଯେମିତି କଷ୍ଟମର ଯାହା ଦେଇଛନ୍ତି ସେଇ କଣ୍ଡିସନରେ ହିଁ ଅଛି। ବର୍ତ୍ତମାନ ହିଁ ଆସି ପହଞ୍ଚିଛି। ଇଣ୍ଟେରିୟର କଣ୍ଡିସନ ହେରିକା ଟୋଟାଲ ଅପଡେଟ୍ ହେରିକା ଅଛି। ଆପଣ ଆରାମରେ ନେଇକି ଫ୍ୟାମିଲି ୟୁଜ୍ କରିପାରିବେ, ନହେଲେ ପୁରୁଣା ଗାଡ଼ି କି ଯେଉଁମାନେ ଭଡ଼ା ପ୍ରପୋଜାଲରେ ବି ଚାହୁଁଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ ହେବ। ଆଉ ଗାଡ଼ିଟିର ପ୍ରାଇସିଂ ଅଛି ମାତ୍ର 1,70,000।
1,70,000।
1,70,000ରୁ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଆକ୍ଚୁଆଲି ଆଉ ଟିକେ କମ୍ ପ୍ରାଇସ୍ କହିବାକୁ ସାର୍ କହିଥିଲେ, କିନ୍ତୁ ମୁଁ ଏଇଥିପାଇଁ କହୁନି, କାରଣ କଷ୍ଟମରକୁ ଯେତେ କମ୍ କହିଲେ ବି ସେ ଆହୁରି ନେଗୋସିଏବଲ୍ କରୁଛନ୍ତି।
ଏଇଟା କ'ଣ କହିଲେ, DLX?
ହଁ, ଡିଲକ୍ସ ମଡେଲଟା ରହୁଛି।
ଆଉ VLXଟା ଟପ୍ ମଡେଲ ଆସୁଥିଲା ସେତେବେଳେ।
ଆଉ ହଁ, ହଁ, ହଁ,
ଆପଣ ଦେଖନ୍ତୁ, ଯଦି ବଜେଟ୍ ଆପଣ ଚାହୁଁଛନ୍ତି 7 ସିଟର ସ୍କର୍ପିଓ ଦରକାର, ସ୍କର୍ପିଓ ଛାଡ଼ି କେଉଁ ଗାଡ଼ି ପସନ୍ଦ ଅଛି ଗୋଟେ, ଆଉ ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ହେବନି କିନ୍ତୁ ପ୍ରାଇସିଂରେ ନେଗୋସିଏସନ୍ ଅଛି।
ଆଜ୍ଞା, ଆଜ୍ଞା। ନା, ନେଟ୍ କ୍ୟାସ୍ ଦେଇ ନେବେ।
ଇନ୍ସୁରାନ୍ସ
ଇନ୍ସୁରାନ୍ସ ଯଦି ନଥିବ ଆମେ କରିକି ଦେବୁ।
ମେନ୍ କଥା କୁହନ୍ତୁ, ଗାଡ଼ିରେ କିଛି କାମ ନାହିଁ ତ?
ଗାଡ଼ିରେ ସେମିତି ମେଜର କିଛି ବି କାମ ନାହିଁ।
କାରଣ ଏ ଗାଡ଼ି ଯଦି ନବ, ଗାଡ଼ି ସିନା ନେଇଯିବ 1,60,000 କି 70,000, କିନ୍ତୁ କାମ ମାଗିଲେ ମରିଯିବ ସେ।
ଆଜ୍ଞା। ନାଇଁ ନାଇଁ, ଦେଖନ୍ତୁ, କାମ ଯଦି ମାଗିବ ଏଇ ଗାଡ଼ି ଗୁଡ଼ା ଆପଣଙ୍କର ଟର୍ବୋ କାମ ମେ ବି ମାଗିପାରେ, ସେଟା କେତେ 20-25 ହଜାର ମାତ୍ର ଖର୍ଚ୍ଚ ହେଉଛି। ତେଣୁ ଆପଣ ଯେମିତି ପ୍ରାଇସିଂ କମ୍ ହିସାବରେ ପାଉଛନ୍ତି, ଗୋଟେ ଗାଡ଼ି ଯଦି ନେଇକି 20-30 ହଜାର ବି ଖର୍ଚ୍ଚ କରୁଛନ୍ତି, ଆରାମରେ 3-4 ବର୍ଷ ଚଲେଇବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହେଉଛି ଆପଣ oil change, mandatory oil change ରହୁଛି, ଆପଣ ନେଇକି କରାନ୍ତୁ। Oil change, filter change, diesel filter change, coolant, ଏସବୁ minor checkup, brake oil, gear oil, ଏଗୁଡ଼ା ଯଦି ଚେକ୍ କରି ନେଉଛନ୍ତି ତାହେଲେ କିଛି ବି ଅସୁବିଧା ହେବନି ଗାଡ଼ିର।
ଆଉ ମୁଣ୍ଡ ବିନ୍ଧା ଯଦି ପଶିବାକୁ ଚାହୁଁନାହାନ୍ତି, ବେଷ୍ଟ ଜିନିଷ ହବ ମେକାନିକ୍ ନେଇକି ଆସନ୍ତୁ।
ହଁ,
ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଫାଇନାଲ୍ କରନ୍ତୁ କି ଅନ୍ the table negotiation ନେବେ, କେମିତି କ'ଣ ରହିବ, ଇନ୍ସୁରାନ୍ସ ସାଙ୍ଗେ ରହିବ କି କ'ଣ ରହିବ, ସେଇଟା ଆପଣ ଅନ୍ the table କେତେବେଳେ କଥା ହେଲେ, ଫିଜିକାଲି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ବେଷ୍ଟ ରହିବ ଆପଣଙ୍କର।
ଆଜ୍ଞା। ଆଜ୍ଞା।
ତେବେ ଅଇନା ଏବେ କହିବା ବର୍ଷା ସାଙ୍ଗରେ ଆମର ବହୁତ, ଆମର ତ ରାକ୍ଷୀ ପୂର୍ଣ୍ଣିମା କାଲି ପଳେଇଲା, ଆଉ ଆମର ଆସୁଛି ଅଗଷ୍ଟ 15 ଆସୁଛି, ଗଣେଶ ପୂଜା ବି ଆସୁଛି।
ହଁ
ଆଉ ଆମର ଯେଉଁ କହିବା ସବୁ ଠାକୁରଙ୍କ ଭିତରୁ ପ୍ରଥମ ପୂଜା କରାଯାଏ ଗଣେଶ ପୂଜା।
ହଁ ହଁ
ଆମର ଯେମିତି ଗଣେଶଙ୍କୁ ସମସ୍ତେ ମାନନ୍ତି, ଆଉ ସେଇ ପୂଜା ଉପଲକ୍ଷେ କିଛି ଅଫର୍ ଅଛି ସୋରୁମ୍ ତରଫରୁ?
ହୁଁ। ହଁ, ନିଶ୍ଚୟ ଅଫର ଅଛି। ଆକ୍ଚୁଆଲି ଅଗଷ୍ଟ 15 ପାଇଁ ବି ସ୍ପେଶିଆଲି ଅଫର ରହୁଛି ଆପଣଙ୍କର ଗଣେଶ ପୂଜା ଯାଏଁ। ଯେଉଁମାନେ ବି ଆସୁଛନ୍ତି ଭିଡ଼ିଓ ଦେଖିକି ଗାଡ଼ି ନେବା ପାଇଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ଚ୍ୟାନେଲକୁ, ତାଙ୍କ ପାଇଁ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ।
ସ୍ମାର୍ଟ ୱାଚ୍ ଯେଉଁ ବି ଗାଡ଼ି ନିଅନ୍ତୁ।
ହଁ, ଗାଡ଼ି, ହଁ, ଯେଉଁ ବି ଗାଡ଼ି ନିଅନ୍ତୁ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ, ପ୍ରାଇସ୍ ବି ନେଗୋସିଏବଲ୍ ରହିବ। ଆଉ ଫୋନ୍ରେ ବାରମ୍ବାର ପଚାରନ୍ତୁନି ଯେ ଫାଇନାଲ୍ ପ୍ରାଇସ୍ କେତେ, କାହିଁକିନା ମୁଁ ଫାଇନାଲ୍ ପ୍ରାଇସ୍ ଯଦି କହିଦେବି ଏଇ ଗାଡ଼ିର ଏତିକି ଟଙ୍କା, ଆପଣ ମୋତେ ଫୋନ୍ରେ କେବେ ବି ଆକାଉଣ୍ଟ ଟ୍ରାନ୍ସଫର୍ କରିବେନି।
ଆଜ୍ଞା,
ତେଣୁ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଯଦି ପସନ୍ଦ ହେଉଛି, ଲାଗୁଛି ହଁ କିଛିଟା କାମ ଅଛି, ହଁ ମୁଁ ନେଇ କରିପାରିବି। ଯେମିତି ଆମର ସଫାରି ଥିଲା, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ସଫାରିରୁ କିଛିଟା କାମ ବାହାରିଲା, କଷ୍ଟମର ଦେଖିଲେ, କାମ ପାଇଁ ପେମେଣ୍ଟ କଲେ, ପ୍ରାଇସ୍ ନେଗୋସିଏବଲ୍ କଲେ, ଆରାମରେ ଗାଡ଼ି ନେଇକି ଗଲେ। ତେଣୁ ଆପଣ ଆସନ୍ତୁ, ପୁରୁଣା ଗାଡ଼ି ଯାହାହେଲେ ବି 10-20 ହଜାର କାମ ବାହାରିବ ଆଜ୍ଞା। ତେଣୁ ଆପଣଙ୍କର ଯଦି କିଛି ବି ମନ ପସନ୍ଦର ଗାଡ଼ି ଏ ଭିତରେ ରହିଛି, ଆରାମରେ ନେଇପାରିବେ।
ମ୍ୟାଡ଼ାମ୍ ଯେମିତି କହିଥିଲେ, ଅଫର ଲାଭ ଉଠେଇବା ପାଇଁ ହେଲେ ଏଇ ମାସରେ ଅଛି, ଅଗଷ୍ଟ ମାସରେ ଅଫରଟା ଅଛି, ଲାଭ ବି ଉଠେଇ ପାରିବେ।
ହଁ, ଏଇ ମାସରେ ଅଛି ଆଜ୍ଞା।
ଆଉ ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ ସ୍କର୍ପିଓ, ଏପଟ ସାଇଡ଼୍ ଆଉ ଗୋଟେ ବ୍ଲାକ୍ କଲର୍, ଜବରଦସ୍ତ ବ୍ଲାକ୍ କଲର୍ ଅଛି, i20 Active, Hyundai i20 Active ଅଛି। କ'ଣ କେମିତି ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଆମର 2017 ଅଗଷ୍ଟ ରେଜିଷ୍ଟ୍ରେସନ ଅଛି। ଆମର ଭିଟିଭିଟି ମଡେଲଟା ଅଛି, ଯୋଉଟାକି ପେଟ୍ରୋଲ ମଡେଲ ଆପଣଙ୍କୁ ମିଳିବ। ଏସ୍ଏକ୍ସ ମଡେଲ ଯୋଉଠୁ ଟପ୍ ମଡେଲଟା ରହିବ, ଏଥିରେ ଆପଣଙ୍କୁ ଆଲୟ ମିଳିବ, ଏୟାର ବ୍ୟାଗ୍ ମିଳିଯିବ, ଏବିଏସ୍ ୱିଥ୍ ଇବିଡି ମିଳିଯିବ, ପାୱାର ଷ୍ଟେରିଂ ଆଉ ଆଡଜଷ୍ଟେବଲ ଷ୍ଟେରିଂ ମଧ୍ୟ ରହିବ। ବହୁତ ସାରା ଫିଚର୍ସ ରହୁଛି ଆମର i20 active ମଡେଲରେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 6,40,000। 6,40,000ରୁ ନେଗୋସିଏବଲ୍ ରେଟ୍ରେ ପାଇବେ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 1,20,000ରୁ 1,40,000 ଭିତରେ ଡିପି ଦେଇଦେଲେ ଆରାମରେ ହେଇଯିବ। ଆଉ ବହୁତ କଷ୍ଟମରଙ୍କ ମାଇଣ୍ଡରେ ଆସିବ ଯେ ଏତେ ଟଙ୍କା ଡିପି କାହିଁକି? ଆପଣ ଯଦି କମ୍ ଡିପିରେ ନେବାକୁ ଚାହୁଁଛନ୍ତି ନେଇପାରିବେ, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ସେଟା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେଉଛୁ।
6,40,000।
ହଁ, 2017 ଅଗଷ୍ଟ।
କୋଉ ଇୟର ଥିଲା? ନେଗୋସିଏସନ୍ ଅଛି?
ନେଗୋସିଏସନ୍ ନିଶ୍ଚୟ ଅଛି।
କ୍ୟାସ୍ 6, 10, 20ରେ ହେବ?
ଛଅ, ହଁ, ହବ।
ସେଇଟା କଥା ବି ହେଇପାରିବେ। ମ୍ୟାଡ଼ାମ୍ ଯେମିତି କହିଲେ, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ନିଶ୍ଚୟ ହବ। ନାଇଁ, ପେଟ୍ରୋଲ ଗାଡ଼ିଟା।
ପେଟ୍ରୋଲ ମାଇଲେଜ 13-14 ଆସୁଥିବ ବୋଧେ।
13-14 ଆଉ ଆଜ୍ଞା।
ଆଉ ଗୋଟେ କଥା ଆପଣ ବାରମ୍ବାର କହୁଛୁ, ଯେଉଁ ରହୁଛି ଆମର ଏସି କଣ୍ଡିସନ ହଉ, engine, gear box, steering, suspension ହଉ, ବ୍ରେକ୍ ହଉ, କଣ୍ଡିସନ ଆକାରରେ ଯଦି କହିବା କେମିତି କ'ଣ ରହୁଛି ପିକେ ଅଟୋ ଡିଲ୍ସ?
ଆଜ୍ଞା। ଦେଖନ୍ତୁ, ପିକେ ଅଟୋ ଡିଲ୍ସର ପ୍ରାୟ 70% ଗାଡ଼ି ତ ମୁଁ କହିବି ଯେ ଅପଡେଟ୍ ରହୁଛି, କାହିଁକିନା ଯେହେତୁ Cars 24, Car Info, ଏ ସରି, କାର୍ ଟ୍ରେଡ୍ ଏସବୁରୁ ଆସୁଛି।
ପୁରା ଅପଡେଟ୍ ଆଜ୍ଞା।
ଆଉ ଯେଉଁ 30% ମୁଁ କହୁଛି, ମେ ବି କିଛି କିଛି କାମ ମାଗୁଥିବ।
ଯୋଉଟା ବହୁତ ପୁରୁଣା ଗାଡ଼ି କହିବା,
ହଁ, ଟିକେ ପୁରୁଣା ଗାଡ଼ି ମାଗେ। ଆଉ ସ୍ପେଶାଲି ବର୍ଷା ଦିନେ ଗାଡ଼ିର ବ୍ରେକ୍ ଟିକେ ସ୍ଲୋ ରୁହେ, ପାୱାର ୱିଣ୍ଡୋଟା ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ କିଛି ସେମିତି ମେଜର କାମ ନାହିଁ।
ସେଇଟା ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କଲେ ସେଇ ଇସ୍ୟୁଟା ବି ଆପଣଙ୍କର ଦୂରେଇ ଯିବ।
ହଁ।
ଆଉ କହିବେ ଆସିବେ କେତେ ଦିନ କରିଦେଉଛନ୍ତି?
ଆରସି ଆମର ସାର୍ 3ରୁ 7 ଦିନ ମିନିମମ୍ଟା ଲାଗୁଛି, ମ୍ୟାକ୍ସିମମ୍ 15ରୁ ମାସେ। ବହୁତ କଷ୍ଟମର ମାନେ କହୁଥିବେ ଯେ ନାଇଁ, କିଛି ଦିନ ଡିଲେ ହେଇଯାଉଛି। ହଁ ସାର୍, ଡିଲେ ହେଉଛି। ଆକ୍ଚୁଆଲି ବର୍ଷା ପାଇଁ ସେଲର ବି ଆସିପାରୁନାହାନ୍ତି, ବାୟରଙ୍କର କାମ ରହିଯାଉଛି। ତ ଏମିତି ହେଇକି ଆରଟିଓ ବି ବେଳେବେଳେ ବନ୍ଦ ହେଇଯାଉଛି, ଲିଙ୍କ ଫିଙ୍କ ଫେଲ୍ ରହୁଛି, କାହିଁକିନା ଏବେ ତ ନୂଆ ସିଷ୍ଟମ ହେଇଯାଇଛି ନା, ସ୍ଲଟ୍ ବୁକିଂ କରିବାକୁ ପଡୁଛି। ଆଗରୁ କ'ଣ ଯୋଉଦିନ ଯାଉଥିଲେ ସେଦିନ ହେଇଯାଉଥିଲା। ସେଥିପାଇଁ ଆପଣ ଟାଇମ୍ ଦିଅନ୍ତୁ, ଆପଣ ଏଗ୍ରିମେଣ୍ଟ କରିକି ଗାଡ଼ି ନେଇଯିବେ, 15 ଦିନ ମାସେ ଭିତରେ କନଫର୍ମ ଆପଣଙ୍କର ହେଇଯିବ ଓନରସିପ୍।
ଆଉ ପେପରରେ ଲେଖା ହେଉଛି 30 ଦିନ, କିନ୍ତୁ 10-15 ଦିନ ଭିତରେ କରିଦେଉଛନ୍ତି,
ହଁ, ଆଉ ସ୍ପେଶାଲି ଗୋଟେ ଗୋଟେ ଗାଡ଼ିରେ ଚାଲାଣ ରହିଯାଉଛି, ସେଥିପାଇଁ ଟିକେ ବେଶୀ ଇସ୍ୟୁ ରହୁଛି। ଚାଲାଣ କି ଯଦି ଏନଓସି ବି କାହାର କାହାର ଏକ୍ସପାୟାର୍ଡ ହେଇଯାଇଥାଏ ସେଟା।
ଯେଉଁ ଫାଷ୍ଟ ଓନରଙ୍କର ଯାହା ଥାଏ।
ହଁ, ସେଇଥିରେ ଟିକେ ଡିଲେ ହେଇଯାଏ।
ଆଉ ସେଥିପାଇଁ କହୁଛି ସବୁ ଜିନିଷ ପଚାରନ୍ତୁ, ସେ କହିବାକୁ ବି ଆମର ରାଜି ଅଛନ୍ତି, ଆପଣଙ୍କୁ ଭଲସେ ବି ବୁଝେଇଦେବେ ସବୁ ଜିନିଷ, କିନ୍ତୁ ପଚାରିବାଟା ହେଉଛି ଦାୟିତ୍ୱଟା ଆପଣଙ୍କର।
ଆଜ୍ଞା।
ଏଠି ଆଉ ଗୋଟେ ଫିଆଟ୍ ପୁଣ୍ଟୋ ନା ଆଭେଞ୍ଚୁରା ଅଛି?
ଆଭେଞ୍ଚୁରା ଅଛି ଏଇଟା ଆମର ଫିଆଟ୍ର 2016 ଲାଷ୍ଟର ଗାଡ଼ି ରହୁଛି।
ଆଭେଞ୍ଚୁରା ଅଛି।
ଗାଡ଼ି ବି ବହୁତ ଭଲ କଣ୍ଡିସନ ଅଛି, ଡିଜେଲ ମଡେଲ ଗାଡ଼ି ରହିବ। ଆପଣଙ୍କୁ ମାଇଲେଜ ବି ସେମିତି 17, 18, 19, 20 ଭଳିଆ ନିଶ୍ଚୟ ଦେବ। 20ରେ ଆପଣଙ୍କର ଏନ୍ଏଚ୍ରେ ଦେବ, 17, 18 ଆପଣଙ୍କର ସିଟି ଭିତରେ ହିଁ ଦେବ। ଆଉ ଗାଡ଼ି ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଆପଣ ଦେଖନ୍ତୁ, i20 ଅପେକ୍ଷା ଢେର ବଡ଼ କଣ୍ଡିସନରେ ରହିବ। ଆଉ ଆପଣଙ୍କର ସ୍ପେସିୟସ୍ ବି ମିଳିବ, ଡିକି ସ୍ପେସ୍ ବି ବହୁତ ଭଲ ରହିବ। ଆମର ଇକୋ ସ୍ପୋର୍ଟ ଲୁକ୍ର ଆସୁଛି ଆଭେଞ୍ଚୁରା, ସେଥିପାଇଁ ଲୋକମାନେ ବି ବହୁତ ପସନ୍ଦ ବି କରନ୍ତି। ପ୍ରାଇସିଂଟା ରଖାଯାଇଛି 3,80,000, 3,80,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ।
କେତେ ଚାଲିଥିଲା?
ଗାଡ଼ି ସେଇ 60-65 ହଜାର ଭିତରେ ହିଁ ରନିଂ।
ଫାଷ୍ଟ ଓନର।
ହଁ, ଫାଷ୍ଟ ଓନର ଅଛି।
କୋଉ ଇୟର ଥିଲା ଏଇଟା?
ଏଇଟା ଆମର 2016 ଲାଷ୍ଟ, ଡିଜେଲ ମଡେଲ ଆଜ୍ଞା।
ଡିଜେଲ। କେତେ ମାଇଲେଜ ଆସିବ?
ମାଇଲେଜ ଯାହାହେଲେ ବି ସେଇ 17, 18 ଭଳିଆ ଆସିବ। ଆଉ ଆପଣଙ୍କର ଏନ୍ଏଚ୍ରେ 20।
ମେନ୍ କଥା କ'ଣ spare parts,
spare part sir ଦେଖନ୍ତୁ, ଆରାମରେ ମିଳିଯାଇପାରିବ। ଯୋଉଟା ଆପଣ ମାରୁତି ଗାଡ଼ିର ଗୋଟେ 2 ଦିନ ପାଉଛନ୍ତି, ସେଟା ଏଇ ଗାଡ଼ିର 3 ଦିନ ଲାଗିବ, କିନ୍ତୁ ମିଳିଯିବ ଆରାମରେ।
କିନ୍ତୁ ଗାଡ଼ି ଆପଣଙ୍କୁ କହିବେ ଆକାଶ ପାତାଳ ତଫାତ ରହିବ। ଯେଉଁ ମ୍ୟାଡ଼ାମ୍ କହିଲେ i20 active, କିନ୍ତୁ ଏ ଗାଡ଼ି ଯଦି କହିବେ ଆପଣ ଚଲେଇଲେ, ଆମର କହିବେ ଡୋର୍ ଖୋଲିଦେଲେ ଫିଲ୍ଡଟା ଜାଣିପାରିବେ ଆକ୍ଚୁଆଲି ଗାଡ଼ି ଡିଫରେନ୍ସ କ'ଣ ରହୁଛି। ଡିଜେଲର ରହୁଛି, ଫିଆଟ୍ ଆଭେଞ୍ଚୁରା ରହୁଛି, ଫାଷ୍ଟ ଓନର ବି ଅଛି, ଇଏ ମାର ଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ଅଛି।
ନା, ଆଉ ଫାଇନାନ୍ସ ତ ହବନି, ଆପଣ ପିଏଲ୍ କରିକି ମଧ୍ୟ ନେଇପାରିବେ, ପର୍ସନାଲ ଲୋନ୍ କରିକି ନେଇପାରିବେ।
ଇନ୍ସୁରାନ୍ସ
ଇନ୍ସୁରାନ୍ସ ନଥିଲେ ଆମେ କରିଦେବୁ ଥାର୍ଡ ପାର୍ଟି।
କରିକି ଦେବେ।
ହଁ, ମେଜର କାମ କିଛି ନାହିଁ।
ମେଜର କାମ କିଛି ନାହିଁ ତ?
କାହିଁକିନା ଆପଣ କିଣିବେ ନ କିଣିବେ ସେଟା ପର କଥା ସାର୍, ଆମେ ତ ପୁଣି ଆଣୁଛୁ ନା, ତ ଥୋଡ଼ି ନା ଆମ ଦୁଆରକୁ କେହି ଦେବେନି।
ଆଉ ଦେଖନ୍ତୁ ଆଜ୍ଞା,
ଆମେ ପୁଣି ଦୂରରୁ ଯାଇକି ପିଲା ପଠେଇକି ନେଇକି ଆସୁଛୁ, ଭ୍ୟାଲୁଏସନ୍ ଟିମ୍ ବି ରହୁଛି, ତେଣୁ ସେମାନେ ସବୁ କିଛି ଚେକ୍ ଚାକ୍ କରିକି ଆଣୁଛନ୍ତି।
ଆଉ ଗୋଟେ କଥା ହେଉଛି, ଆପଣ ବି ଯୋଉ ଯଦି ଜେନୁଇନଲି କୌଣସି ପ୍ରୋବ୍ଲେମ୍ ବାହାର କରିଦେଉଛନ୍ତି, ତାଙ୍କୁ କହିଲେ ବି ଯଦି ସେଇଟା ସତରେ ହେଇଥିବ, ଦେନ୍ ସେଇଟା ନେଗୋସିଏସନ୍ ଉପରେ ବି ଯାଇପାରେ।
ହଁ, ନେଗୋସିଏସନ୍ କରିଦେବୁ, ନହେଲେ ସର୍ଟ ଆଉଟ୍ କରିକି ବି ଦେଇପାରିବୁ।
ଏଠି ଆଉ ଗୋଟେ 7 ସିଟର ମ୍ୟାଡ଼ାମ୍ ଯେମିତି ଫାଷ୍ଟରୁ କହିଥିଲେ, ଗୋଟେ ନୂଆ ଜେନେରେସନର ଏର୍ଟିଗା ଅଛି ଆଉ ବଢ଼ିଆ କଲର୍ ବି ଅଛି।
ଆଜ୍ଞା।
OD 14 କହିବେ, କୋଉଠା ଗାଡ଼ି ଏଇଟା?
ରାଉରକେଲା ଗାଡ଼ି ରହୁଛି ଆମର, 2019 ମିଡିଲର ଗାଡ଼ି ପାଇବେ, ସ୍ମାର୍ଟ ହାଇବ୍ରିଡ୍ର VXI model, ଯୋଉଟାକି ପେଟ୍ରୋଲ ମଡେଲ ହିଁ ପାଇବେ।
ରାଉରକେଲା।
ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 8,60,000। 8,60,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ରିଫାଇନାନ୍ସ ମଧ୍ୟ କରିପାରିବେ, ପର୍ସନାଲ ୟୁଜ୍ କରନ୍ତୁ କି ଆପଣ ଯଦି ଭଡ଼ା ପ୍ରପୋଜାଲ ବି ୟୁଜ୍ କରିବେ। ମାରୁତି ଆର୍ଟିଗାର ଆକ୍ଚୁଆଲି ମାଇଲେଜଟା ବହୁତ ଭଲ। ଆପଣଙ୍କର ପେଟ୍ରୋଲ ଗାଡ଼ି ହେଲେ ବି ଇଏ 20 ପ୍ଲସ୍ ଦେବ, ଯେହେତୁ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହୁଛି।
କୋଉ ଭେରିଏଣ୍ଟ ଅଛି ଏଇଟା?
VXI ମଡେଲଟା, ହଁ, ମିଡିଲ୍।
VXI। SSVS ଅଛି ନା ନାଇଁ, ଖାଲି ନର୍ମାଲଟା?
ହଁ, ସ୍ମାର୍ଟ ହାଇବ୍ରିଡ୍ ଅଛି ନା, ସ୍ମାର୍ଟ ହାଇବ୍ରିଡ୍ ଅଛି ଆପଣଙ୍କର।
ସ୍ମାର୍ଟ ହାଇବ୍ରିଡ୍।
BS6, BS6 ତ ବୋଧେ ଏଇଟା ନୁହଁ, ୟା ପରେ ପରେ ଆସିଲା। ତେଣୁ ବାକି
ଆଉ 20 ଆମର ମାଇଲେଜ ମ୍ୟାଡ଼ାମ୍ ଯେମିତି କହୁଛନ୍ତି, ସେଇଟା ଦେଖିବେ ଆପଣ, ତଥାପି ରୋଡ଼ କଣ୍ଡିସନ ଉପରେ ଆଉ ଡ୍ରାଇଭିଂ ଆପଣଙ୍କ ସ୍କିଲ୍ ଉପରେ ଡିପେଣ୍ଡ କରେ। ଧରିକି ଚାଲନ୍ତୁ 16-17, ଯାହା ବି ହେଲେ 16-17 ଆପଣଙ୍କୁ ମିଳିଯିବ।
ହଁ, ଦବ।
ଆଉ 18 ଅଛି, 19 କେତେ ଚାଲିଥିଲା?
19 ମିଡିଲ୍। ଗାଡ଼ି ରନିଂ ବହୁତ କମ୍ କରିଛି ସେ, 30-40 ହଜାର ନା 50,000 ଭିତରେ ହିଁ କରିଛି।
First owner, first owner, second owner.
second owner ଅଛି।
Insurance
ଇନ୍ସୁରାନ୍ସଟା ବୋଧେ ସରିଯାଇଛି କ'ଣ, ଦେଖିବାକୁ ପଡ଼ିବ। ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ସେଇଟା ଯୋଉ କରିଦେବେ, ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ପ୍ରାଇସିଂ ଉପରେ ଡିପେଣ୍ଡ ସାର୍। ଯଦି ଆମ ପ୍ରାଇସ୍ ହିସାବରେ ନେଉଛନ୍ତି ଲୋକ, ଫାର୍ଷ୍ଟ ପାର୍ଟି କରିଦେବୁ, ନହେଲେ ନାହିଁ ଥାର୍ଡ଼ ପାର୍ଟି କରିକି ଦେବୁ।
ଆଉ ରିଫାଇନାନ୍ସ କରିନେବେ ନା ମଷ୍ଟ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ, ଥାର୍ଡ଼ ପାର୍ଟିରେ ହବନି ରିଫାଇନାନ୍ସ।
ହଁ, ନା।
କେତେ ଟଙ୍କା ଅଛି ଏଇଟା?
8,60,000, ତାପରେ ନେଗୋସିଏବଲ୍।
ନେଗୋସିଏସନ୍ କେତେ ଡିପି ଲାଗିବ?
ଡିପିରେ ଦେଖନ୍ତୁ, ଯାହାହେଲେ ବି 2ରୁ 2.5 ଭଳିଆ ଲାଗିବ, କାହିଁକିନା ଆପଣଙ୍କ ଫାଇଲ୍ ଦେଖିବାକୁ ପଡ଼ିବ। ଫାଇଲ୍ ମାନେ କେତେ ଜଣ କଷ୍ଟମର ବୁଝିପାରୁନଥିବେ, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସହିତ ମେନ୍ ହେଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍।
ଆଜ୍ଞା।
ଆପଣ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଅପଡେଟ୍ ରଖୁଛନ୍ତି, ପୁରା ରେଗୁଲାରଲି ପେମେଣ୍ଟ ଭରୁଥିବେ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ 5 ଲକ୍ଷର ଲୋନ୍ କରିଛି, ମୋର 3 ବର୍ଷ ପାଇଁ ଲୋନ୍ କରିଛି, ମୋର EMI ଆସୁଛି 17,000 ଟଙ୍କା। କାହିଁକି 5 ଲକ୍ଷ ମିଳିଲା? ମୋର ତ IT return ନାହିଁ ନା। ପ୍ରାୟ କୁହନ୍ତି ଯେ 5 ଲକ୍ଷ ନହେଲେ IT return ହେବନି, ତ ମୋତେ କେମିତି ମିଳିଲା? କାହିଁକିନା ମୁଁ ରେଗୁଲାରଲି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରେ। 2000 ଟଙ୍କା ବି କୋଉଠୁ ମିଳିଲେ ମୁଁ ସାଙ୍ଗେ ସାଙ୍ଗେ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦିଏ। ତେଣୁ ଆପଣ ଯେତିକି ବି ପଇସା ଇନକମ୍ କରୁଛନ୍ତି, ମୁଁ ଜାଣିଛି ପ୍ରାୟ ସମସ୍ତେ ଆମର 20, 30 ହଜାର, 40 ହଜାର ଯାଏ ଇନକମ୍ କରୁଛୁ, କିନ୍ତୁ କେହି ବ୍ୟାଙ୍କରେ ରଖନ୍ତିନି। ଆପଣ ଯାହା ବି କରନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା 4-6 ମାସ ଆପଣ ମିନିମମ୍ 3 ମାସ ଯଦି ଭଲ କରିଦେବେ, ଆରାମରେ ଗାଡ଼ି ଉପରେ ଫଣ୍ଡିଂ ହେଇଯାଇପାରିବ।
ଆଉ ମ୍ୟାଡ଼ାମ୍, ଏଇଟା କହିବା ମିନିମମ୍ ଏଇନା ପିକଅପ୍ ସେ କେତେ ଟଙ୍କା ଡିପି ଗାଡ଼ି ହେଇପାରିବ?
ସେଇ ଜିନିଷ ହିଁ ଆପଣଙ୍କୁ ବୁଝେଇଲି, ଡିପିଟା କଷ୍ଟମରଙ୍କ ପ୍ରୋଫାଇଲ ଉପରେ ଡିପେଣ୍ଡ, ଗାଡ଼ିର ଆଇଡି ଭ୍ୟାଲୁ ଉପରେ ଡିପେଣ୍ଡ। ଗାଡ଼ିର ଆଇଡି ଭ୍ୟାଲୁ ଆପଣ ଯାହା କହିବେ କରିଦେଇ ପାରିବ।
ତଥାପି ଭଲ ଥିଲେ ମିନିମମ୍ ସବୁଠୁ କେତେ କରେଇ ପାରିବେ?
ହଁ, ମିନିମମ୍ ଦେଖନ୍ତୁ, 20-30 ହଜାରରେ ବି ଗାଡ଼ି ହେଇଯିବ, 20-30 ହଜାର, 40 ହଜାର ବି ହେଇଯିବ।
ହେଇଯିବ।
ହେଇଛି ବି, ଲୋକ ବି ନେଇଛନ୍ତି 34 ହଜାର।
ଆପଣଙ୍କ ମାନେ ଇଏରେ ଅଛି, ମାନେ ଦେଖିଛନ୍ତି ହେଇଛି?
ହଁ, ମୁଁ ଡିଲ୍ କରିଥିଲି ଗୋଟେ ହୋଣ୍ଡା ମୋବିଲିଓ ଯାଇଥିଲା 20,000 ପୂର୍ବ ଗୋଟେ ସୋରୁମରେ। ଏଇ ସୋରୁମରେ ମୁଁ ଡିଲ୍ କରିଥିଲି 34,000। 2017ର ଇଗ୍ନିସ୍ ଜଣେ ନେଇଥିଲେ ମାତ୍ର 34,000, ପୁଣି ଲେଡିଜ୍ ପ୍ରୋଫାଇଲ୍।
ହେଇଛି ତାହେଲେ।
ଲେଡିଜ୍ ପ୍ରୋଫାଇଲ୍ ମାନେ ଜେଣ୍ଟସ୍ ପ୍ରୋଫାଇଲ୍ ହେଇଥିଲେ ଅଲଗା କଥା। ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି, ତାଙ୍କର ଏମିତି ଛୋଟ ମୋଟ ବିଜନେସ୍, IT return ବି ନାହିଁ, ହେଲେ ବି ସେ ନେଇକି ଯାଇପାରିଥିଲେ।
ଫାଇନାନ୍ସ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି ଏବେ?
ଫାଇନାନ୍ସ ଯାହାହେଲେ ବି ଯଦି ଭୁବନେଶ୍ୱର କଟକ ଫାଇଲ୍ 2 ଦିନ ଟାଇମ୍ ଲାଗିବ, ଆଉ ଯଦି ବାହାର ଫାଇଲ୍ 4-5 ଦିନ ଟାଇମ୍ ଲାଗୁଛି।
ସପ୍ତାହେ ଧରିକି ଚାଲନ୍ତୁ।
ହଁ
ପ୍ରୋଫାଇଲଟା ବି ଆପଣ ଜଲ୍ଦି ପଠେଇଦେବେ, ସେ ଜଲ୍ଦି କରିବାକୁ ଚେଷ୍ଟା କରିବେ। ଗୋଟେ ଦିନ 2 ଦିନ ଭିତରେ ହେଇପାରିବ?
ସାର୍, ଦେଖନ୍ତୁ, ଆକ୍ଚୁଆଲି କଷ୍ଟମର ପ୍ରାୟ ପ୍ରୋଫାଇଲ୍ ପଠେଇ ଦେଉଛନ୍ତି, କିନ୍ତୁ ମୋ ମତରେ ଆପଣ ଆସନ୍ତୁ, ଦେଖନ୍ତୁ, କାହିଁକିନା ଏମିତି ହେଉଛି କଷ୍ଟମର ଅନଲାଇନ୍ ବୁକିଂ କରିଦେଉଛନ୍ତି, ତାପରେ ଆସିକି ତାଙ୍କୁ ଗାଡ଼ିଟା ପସନ୍ଦ ହେଉନି, ସିଏ ପୁଣି ତାକୁ ଚେଞ୍ଜେସ୍ କଲାକୁ ଏମିତି ଗାଡ଼ି ସପୋଜ ଏଇଟା ବୁକିଂ କରିଛନ୍ତି, ଏଇନା 3-4 ଦିନ ଟାଇମ୍ ଲାଗିବ, 3-4 ଦିନ ପରେ ଆସିଲେ କହିଲେ ନା ଏଇଟା ମୋତେ ଭଲ ଲାଗୁନି, ମୁଁ ଆଉ ଗୋଟେ ଗାଡ଼ି ନେବି, ସେଇଟା ବି ରହୁଛି ଏଠି।
ଆଜ୍ଞା,
ହଁ, ତେଣୁ ଆପଣ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଭଲ ଲାଗିଲେ ବୁକିଂ ଦେଇଦେବେ, ଡକ୍ୟୁମେଣ୍ଟ ଦେଇଦେବେ, 4-5 ଦିନ ଟାଇମ୍ ଦେବେ, କରିଦେବେ।
ଚଲେଇ ସାରିଲା ପରେ ଫାଇନାଲ କରନ୍ତୁ। ଏଠି ଆଉ ଗୋଟେ ଆମର ସିଲଭର ବ୍ଲାକ୍ରେ ଅଛି ଭୋକ୍ସୱାଗନ ଭେଣ୍ଟୋ ନା କ'ଣ ଅଛି ଏଇଟା?
ଆଜ୍ଞା, ଭେଣ୍ଟୋ ହିଁ ଅଛି।
ଆଜ୍ଞା, ଭେଣ୍ଟୋର ଏଇଟା କୋଉ ଭେରିଏଣ୍ଟ ଅଛି ମ୍ୟାଡ଼ାମ୍?
ଏଇଟା ଆମର ଟପ୍ ମଡେଲଟା ପାଇବେ, ଏଥିରେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ସବୁ କିଛି ଫିଚର୍ସ ଏଥିରେ ପାଇବେ। 2013 ଲାଷ୍ଟର ଗାଡ଼ି ରହୁଛି, ଯୋଉଟାକି ଡିଜେଲ ଭ୍ୟାରିଏଣ୍ଟରେ ଆପଣ ପାଇବେ। ତେଣୁ ମାଇଲେଜ ବି ବହୁତ ଭଲ ଦେବ, ଆଉ ଭୋକ୍ସୱାଗନର ଡ୍ରାଇଭିଂ କ୍ୱାଲିଟି ବି ବହୁତ ଭଲ ରହୁଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 3,30,000। 3,30,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ପାଇପାରିବେ।
ଆଉ ଏଇଟା ଫାଇନାନ୍ସ ହବ?
ଏଇଟା ଫାଇଲ୍ ଦେଖିବାକୁ ପଡ଼ିବ, ମେ ବି ଯଦି ହବ ବର୍ଷେ ମାତ୍ର ହବ।
ବର୍ଷେ ହବ, ବର୍ଷେ ପାଇଁ ହେଇଯିବ।
ହଁ,
ଆଉ ଫାଇନାନ୍ସ ବି ନ କଲେ ହବ, ଯଦି ବଜେଟ୍ ଭିତରେ ଅଛି ଯେମିତି। ଆପଣ କୁହନ୍ତୁ, ମେନ୍ କଥା ବଜେଟ୍ କେମିତି ଲାଗୁଛି ପିକଅପ୍ ମ୍ୟାଡ଼ାମ୍ ଯୋଉ କହୁଛନ୍ତି ସବୁ ଗାଡ଼ିର ପ୍ରାଇସିଂ, ଏଇଟା ଆମର କ'ଣ ଅଛି, ଟ୍ରେଣ୍ଡ ଲାଇନ୍ ନା କ'ଣ ଅଛି ଏଇଟା?
ଏଇଟା ହାଇଲାଇନ୍ ମଡେଲ ଅଛି, ଯେହେତୁ ଆଲୟ ହ୍ୱିଲ୍ ହେରିକା ଅଛି, ହାଇଲାଇନ୍ ମଡେଲ ଟପ୍ ମଡେଲଟା ପାଇବେ।
ଡିଜେଲ ଅଛି, ଫାଷ୍ଟ ଓନର।
ଡିଜେଲରେ ଅଛି ଆଜ୍ଞା। ହଁ, ଫାଷ୍ଟ ଓନର ଅଛି।
କେତେ ସେ ଚଲେଇଥିଲେ ସେ ଭାଇ?
ମୁଁ ତ ଦେଖିନି ସାର୍, ଯାହାହେଲେ ବି ଆଜି ଆସିଛି ଗାଡ଼ି, ଅଳ୍ପ ଚାଲିଛି, କିନ୍ତୁ ମୁଁ ଯେତିକି ଦେଖିଛି ଆମର RC କାର୍ଡ଼ରେ ଅଳ୍ପ ହିଁ ଚାଲିଥିଲା ଆମର ରହୁଛି ଯୋଉଥିରେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ 3 ଲକ୍ଷ 4 ଲକ୍ଷରେ ଏ ଗାଡ଼ି ସେତେବେଳେ ଦାମ ଆସୁଥିଲା 12-13 ଲକ୍ଷ ଟଙ୍କା ପାଖାପାଖି।
ହଁ,
ଆଉ ଆପଣ ଯଦି ମାନେ ଗାଡ଼ି ନେଉଛନ୍ତି 3 ଲକ୍ଷ କି 4 ଲକ୍ଷ ଟଙ୍କା, ଯେତିକି ଟଙ୍କା ନେଗୋସିଏସନ୍ ପରେ, କିନ୍ତୁ ଦେଖନ୍ତୁ ପାର୍ଟସଟା ସେଇ ଯୋଉ ନୂଆ ଗାଡ଼ି ହିସାବରେ ଆପଣଙ୍କୁ ପଡ଼ିବ, ନା କି ସେକେଣ୍ଡ ହ୍ୟାଣ୍ଡ ପଡ଼ିବ। କାରଣ ପାର୍ଟସଟା ନୂଆ କିଣିବା ମାନେ ଆପଣଙ୍କୁ ସେଇ ହିସାବରେ ପଡ଼ିବ। ସେଥିପାଇଁ କହୁଛି ଆପଣ ଦେଖନ୍ତୁ, ଚଲେଇ ସାରନ୍ତୁ ନା। ଆପଣ ଜାଣନ୍ତୁ ଗୋଟେ ଜିନିଷ, ଭୋକ୍ସୱାଗନ କରିବ ମାନେ ନର୍ମାଲ ଗାଡ଼ି ଅପେକ୍ଷା ଆପଣଙ୍କୁ ବହୁତ ପାୱାରଫୁଲ୍ ରହିବ, କମ୍ଫର୍ଟେବଲ୍ ରହିବ, ସେଇ ହିସାବରେ ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ। ମାଇଲେଜ ଧରିକି ଚାଲନ୍ତୁ 17-18।
ଆଜ୍ଞା।
ଆଉ ଏଇଟା ବର୍ଷେ ପାଇଁ ବି ଫାଇନାନ୍ସ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ କରିଦେବୁ ସାର୍।
କରିଦେବେ।
ହଁ, ଥାର୍ଟି ଆମର ଥାର୍ଡ଼ ପାର୍ଟିଟା କରିଦେଉଛୁ, ନହେଲେ ଫାର୍ଷ୍ଟ ପାର୍ଟି ହେଲେ କଷ୍ଟମର ଡିମାଣ୍ଡ ଅନୁସାରେ, ପ୍ରାଇସ୍ ଅନୁସାରେ। ଆଉ ପ୍ରାଇସ୍ ଯଦି ଆମ ପ୍ରାଇସ୍ରେ ନେଉଛନ୍ତି, କରିଦେବୁ।
ଆମ ଭିଉର୍ସ ଆସିଲେ ପଇସା କାଟୁଛନ୍ତି ନା ନାଇଁ?
ନିଶ୍ଚୟ ନେଗୋସିଏବଲ୍ ତ ହେଉଛି। ଆଉ କେତେ ଜଣଙ୍କୁ ଯଦି ହାଇ ପ୍ରାଇସ୍ ବି ଲାଗୁଛି, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଚାହୁଁଛନ୍ତି, ସପୋଜ ଏ ଗାଡ଼ିଟା ଆପଣଙ୍କୁ ହାଇ ପ୍ରାଇସ୍ ଲାଗିଲା, ଠିକ୍ ଅଛି, ଆପଣ ଏଇ ଟାଇପ୍ର ଆଉ ଗୋଟେ ଗାଡ଼ି ଦିଅନ୍ତୁ ଶସ୍ତାରେ, ଏଇଟା ବି ସେମିତି ପ୍ରାଇସ୍ରେ ଆପଣ ନେଇଯାଇପାରିବେ, କିଛି ଅସୁବିଧା ନାହିଁ।
ଆଉ ସିଏ ବି କିଣିଦେବେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଯୋଉଟା ଲାଗୁଛି, ଆକ୍ଚୁଆଲି କଷ୍ଟମର ବି ପ୍ରାଇସ୍ ଛାଡ଼ୁନାହାନ୍ତି। ଆଜି ଇନକ୍ୱାରି ଆସିଛି ଏ ଷ୍ଟାର ଗୋଟେ 2010ର, ସେ ପୁଣି ସେକେଣ୍ଡ ଓନର ଗାଡ଼ି, ସେ କ'ଣ ନା 1.5 ଲକ୍ଷ ହେଲେ ମୁଁ ଗାଡ଼ି ଦେଇପାରିବି।
ଆଜ୍ଞା।
1.5 ଲକ୍ଷରେ ଆମେ କିଣିଲେ ଆମେ ବିକିବୁ କେତେରେ ଆଜ୍ଞା? ବୁଝିପାରୁଛନ୍ତି ତ? ତେଣୁ ସେଇ ହିସାବରେ ଦେଖନ୍ତୁ, କଷ୍ଟମର ବି ଡିମାଣ୍ଡ ସେମିତି କରୁଛନ୍ତି। ବହୁତ ରେୟାର କେସ୍ରେ ସେମିତି ହାଇ ପ୍ରାଇସ୍ରେ ଉଠା ହେଉଛି, କାହିଁକିନା ଗାଡ଼ିର କଣ୍ଡିସନ ଅନୁସାରେ। ଆଉ ଗୋଟେ ଗାଡ଼ିର କଣ୍ଡିସନ ପୁରା ଅପଡେଟ୍ ଥିଲେ ଆମେ କେମିତି ପ୍ରାଇସ୍ଟା କାଟିବୁ?
ଆଉ କହିବା 2 ବର୍ଷ 3 ବର୍ଷ ତଳେ ଯେଉଁ ମାର୍କେଟ ଥିଲା, ଏବେ ସେ ମାର୍କେଟ ନାହିଁ, ସେଥିପାଇଁ ବହୁତ ଭ୍ୟାରି ହେଉଛି।
ମାର୍କେଟ ନାହିଁ।
ଆଉ ଆସନ୍ତୁ ଦେଖିବା, ଆଉ ଗୋଟେ ଆପଣଙ୍କ ହ୍ୱାଇଟ୍ କଲର୍ ଅଛି, ସୁଇଫ୍ଟ ଡିଜାୟାର ଅଛି।
ଆଜ୍ଞା।
ଏଇଟା କ'ଣ ଅଛି ମ୍ୟାଡ଼ାମ୍, ଟୁର୍ ମଡେଲ ନା ନର୍ମାଲ ଅଛି ଏଇଟା?
ଆଜ୍ଞା, ଏଇଟା ଟୁର୍ ମଡେଲଟା ପାଇବେ।
ଆଜ୍ଞା।
2015 ମିଡିଲର ଗାଡ଼ି ରହୁଛି। ଆକ୍ଚୁଆଲି ଗାଡ଼ି ଜଣେ ବୁକିଂ କରିଥିଲେ, କିନ୍ତୁ ତାଙ୍କର ଯେହେତୁ ଲୋନ୍ ହେଇପାରିଲାନି, ସିଭିଲ୍ ଖରାପ ଥିଲା, ସେଥିପାଇଁ ଗାଡ଼ି କ୍ୟାନସେଲ୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି ଅଛି, ଆରାମରେ ଆପଣ ନେଇକି ଯାଇପାରିବେ। ପ୍ରାଇସିଂ ରଖାଯାଇଛି 3,80,000। 3,80,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ପାଇପାରିବେ।
15।
ହଁ, 15 ମିଡିଲ୍।
କେତେ ଚାଲିଛି?
ଗାଡ଼ି ରନିଂଟା ଆପଣ କ୍ୟାଟଲଗ୍ରେ ଚେକ୍ କରିଦେବେ, ବେଟର୍ ରହିବ। ଆମର ହ୍ୱାଟ୍ସଆପ୍ ନମ୍ବର ଆସୁଥିବ ସ୍କ୍ରିନ୍ରେ, ସେଇଥିରେ ଜଷ୍ଟ ହ୍ୱାଟ୍ସଆପ୍ରେ ହାଇ ପଠାନ୍ତୁ, କ୍ୟାଟଲଗ୍ ଲିଙ୍କ୍ ପଳେଇବ। ସେଇଥିରେ ସବୁ କିଛି ଅପଡେଟ୍ ରହୁଛି, କୋଉ ଇୟର ଗାଡ଼ି, କେତେ ଚାଲିଛି, ଫାଇନାନ୍ସ ହେବ ନା ନାହିଁ, ସବୁ କିଛି ଅପଡେଟ୍ ରହୁଛି।
ଓନର ମ୍ୟାଡ଼ାମ୍ କ'ଣ କହିବେ? ଫାର୍ଷ୍ଟ ସେକେଣ୍ଡ ଓନର।
ଓନରଟା ସେକେଣ୍ଡ ଓନର ଅଛି। ହଁ।
କେତେ ଟଙ୍କା ଅଛି?
ପ୍ରାଇସିଂ 3,80,000, ତାପରେ ନେଗୋସିଏବଲ୍।
ଆମର 15ର ଟୁର୍ ମଡେଲ।
15 Tour model.
ଆଉ ଦେଖନ୍ତୁ, ଏ ଗାଡ଼ି ଆପଣ ଆରାମସେ ଚୁଜ୍ କରିବେ, କିନ୍ତୁ ମେକାନିକ୍ ନେଇକି ଆସନ୍ତୁ। ସେ ମେକାନିକ୍ କିଛିଟା ପଇସା ନିଅନ୍ତୁ ପଛେ, ଆପଣ ଭରସା ବିଶ୍ୱାସ ଯେଉଁ ମେକାନିକ୍ କରନ୍ତି ତାକୁ ନେଇକି ଆସନ୍ତୁ, ସେ ଚଲେଇବେ।
ହଁ
ଆଉ ଗୋଟେ ଜିନିଷ ହେଉଛି, ଲାଇସେନ୍ସ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ବଢ଼ିଆ ରୋଡ଼ ଅଛି, ଅଫରୋଡ଼ିଂ ଅଛି, ଯୋଉଠି ଖଡ଼ଖାଡ଼ ଧୁଡ଼ଧାଡ଼ ସବୁ ହେଉଥିବ ଆପଣଙ୍କୁ ଜଣାପଡ଼ିଯିବ। ଭଲ ରୋଡ଼ ବି ଅଛି। ଭଲସେ ଟେଷ୍ଟ ଡ୍ରାଇଭ୍ କରିକି ଟାଇମ୍ ନିଅନ୍ତୁ, ତରତର ଜମା ହୁଅନ୍ତୁନି। ସୋରୁମ୍ ଏଇଠି ଅଛି, ଗାଡ଼ି ଅଛି, ଗାଡ଼ି ହଜାରଟା ଯିବ, ହଜାରଟା ଆସିବ, କିନ୍ତୁ ପଇସାଟା ଆପଣ ବହୁତ ଲୋକ ଯେଉଁ ଚଏସ୍ ଏପଟ ସେପଟ କରିଦିଅନ୍ତି, ସେଥିପାଇଁକା ବହୁତ ତାଙ୍କୁ ବି ପ୍ରୋବ୍ଲେମ୍ ହୁଏ, ସୋରୁମ୍ ବାଲା ବି ସଫର କରନ୍ତି।
ଆଜ୍ଞା, ହଁ,
ସେଥିପାଇଁ କହୁଛି, ଟାଇମ୍ ଦେଇକି ଚୁଜ୍ କରନ୍ତୁ, ଆପଣ ପାଇଁ ବି ଭଲ ରହିବ। ଆଉ ସମସ୍ତେ ଆମର ଯଦି କହିବା, ଆପଣ ସେମିତିଆ ସର୍ଭିସ୍ ବି ପାଇବେ, ସବୁ ଜିନିଷ ଆପଣଙ୍କୁ ମିଳିପାରିବ।
ନିଶ୍ଚୟ।
ଏଇଟା ଫାଇନାନ୍ସ କରିବା ଯଦି କେତେ କ'ଣ ହେବ?
ଫାଇନାନ୍ସ କଲେ ଆପଣ ଲକ୍ଷେ 20, ଲକ୍ଷେ 30 ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯିବ।
2 ବର୍ଷ 3 ବର୍ଷ ପାଇଁ ହେବ ବୋଧେ।
4 ବର୍ଷ ଯାଏଁ ବି ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ସାର୍ ଫ୍ଲାଟ୍ରେ ତ ଆପଣଙ୍କର 8.5% ଷ୍ଟାର୍ଟିଂ, ରିଡ୍ୟୁସିଂଟା ସେଇ 12-13% ରହିବ।
12 13, ମାନେ ଲକ୍ଷେ ଟଙ୍କାରେ 13,000 ବାର୍ଷିକ।
ହଁ।
ଆଉ ପ୍ରୋଫାଇଲ୍ କି ଦେଖିକି ବାହାରି ହେବ, ଆପଣଙ୍କ ଡିପି କି ଦେଖିକି ବାହାରି ହେବ। ଯଦି ଆପଣ ବର୍ଷେ ଦେଢ଼ ବର୍ଷ କରୁଛନ୍ତି, ଆପଣ ଇଣ୍ଟରେଷ୍ଟ ରେଟ୍ ଏତେ ପଡ଼ିବନି।
ହଁ
ଅଧିକ ବର୍ଷ ପାଇଁ କଲେ ଅବଭିୟସଲି ଆପଣ ଅଧିକ ପଡ଼ିବ। ସେଥିପାଇଁ କହୁଛି, ଟିକେ ଅଧିକ ଯୋଗାଡ଼ କରିକି ଡିପିରେ ଦେଇଦିଅନ୍ତୁ, ଭଲ ହେବ। ଏଠି ଆଉ ଇକୋସ୍ପୋର୍ଟ ଗୋଟେ ସିଲଭର କଲର୍ ଅଛି।
ଆଜ୍ଞା।
ଏଇଟା ଆମର କହିବା କମ୍ପାକ୍ଟ ଏସ୍ୟୁଭି ଭିତରେ ସବୁଠୁ ଫାଷ୍ଟରେ ଗଣା ଯାଉଥିଲା, କିନ୍ତୁ ଏବେ କମ୍ପାନୀ ନଥିବା ହେତୁ, କିନ୍ତୁ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ହେଇଯିବ ସେକେଣ୍ଡ ହ୍ୟାଣ୍ଡରେ। ଭଲ ପ୍ରାଇସିଂରେ ଅଛି କି ନାହିଁ ମ୍ୟାଡ଼ାମ୍ କହିବେ ନା?
16 ଲାଷ୍ଟର ଗାଡ଼ିଟା ରହିବ ଆମର, ପୁରା ଅପଡେଟ୍ କଣ୍ଡିସନ ଅଛି। ଆପଣ ଦେଖିପାରୁଥିବେ, ସିଲଭର କଲର ଗାଡ଼ି ଅଛି। କଷ୍ଟମର ଯିଏ ରଖିଥିଲେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି।
ଆଜ୍ଞା।
ଆଉ ରିଫାଇନାନ୍ସ କଥା ଯଦି ଆମେ କହିବା, ରିଫାଇନାନ୍ସ ମଧ୍ୟ ହେଇପାରୁଛି, ବର୍ତ୍ତମାନ ବି ହେଇପାରୁଛି। ତେଣୁ ଆପଣଙ୍କର ଡିପି ବି ସେଇଭଳିଆ ଟିକେ ହାଇ ପ୍ରାଇସ୍ ଲାଗିବ ଡିପି। ଆପଣଙ୍କର ଗାଡ଼ିର କଷ୍ଟିଂଟା ଅଛି 4,60,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ।
4,60,000 ନେଲେ ପଇସା ଉଠିବ?
ଆରାମରେ ପଇସାଟା ଉଠିବ ମୋ ମତରେ ଏଇଥିପାଇଁ, କାହିଁକିନା ଗାଡ଼ିର ପାର୍ଟସ ହେରିକା ଏବେ ବି ଆଭେଲେବଲ୍। ମେନ୍ ହେଉଛି ରିଫାଇନାନ୍ସ ଫାସିଲିଟିସ୍ ବି ରହୁଛି, ତେଣୁ ଆରାମରେ ଆପଣ ନେଇପାରିବେ।
ଏଇଟା କ'ଣ ଟାଇଟାନିୟମ୍ ନା କ'ଣ ଅଛି?
ଏଇଟା ମିଡ଼ିୟମ୍ ମଡ଼େଲଟା ଅଛି ସାର୍, ଟପ୍ର ତଳ ମଡ଼େଲଟା।
ମିଡ଼ିଲ୍।
ଆଉ ଏଠି ଡିଜେଲ ଅଛି, ଡିଜେଲ ଅଛି।
ଆଉ ପେଟ୍ରୋଲ ନା ଡିଜେଲ? ଫାଷ୍ଟ ଓନର। କୋଉ ଇୟର ଥିଲା?
ହଁ, ଫାଷ୍ଟ 2016 ସେ ଲାଷ୍ଟ ବେଳର। ଆଉ ଗାଡ଼ି ସେଇ 55,000 ନା 57,000 ଗଡ଼ିଛି।
ତଥାପି କେତେ କ'ଣ ଗଡ଼ିଥିବ ଆଭରେଜ ଗୋଟେ? ମାଇଲେଜ କେତେ ଆଉଛି?
ମାଇଲେଜ ଯାହାହେଲେ ବି ଇକୋସ୍ପୋର୍ଟ ଆପଣଙ୍କର 17-18 ଦେବ।
17-18। ସବୁ ଗାଡ଼ି ବି ମଜବୁତ ମିଳିବ। ଫୋର୍ଡ ଆପଣ ଯଦି ଚାହୁଁଛନ୍ତି 4.5 ଲକ୍ଷ 5 ଲକ୍ଷ ଭିତରେ ଗୋଟେ ଜବରଦସ୍ତ ଗାଡ଼ି, ଆଉ ସେଫ୍ଟି ଆପଣଙ୍କ ପ୍ରାୟୋରିଟି ରହୁଛି ଫାଷ୍ଟ, ଏ ଗାଡ଼ି ଉପରକୁ ଯାଇପାରିବେ କେତେବେଳେ ଆପଣ ଫିଜିକାଲି ଆସିକି ଦେଖିବେ, ଚଲେଇବେ, ସବୁ ଜିନିଷ ଚେକ୍ କରନ୍ତୁ। ସେ ଚେକ୍ କଲା ପରେ ଆପଣ ଆଗକୁ ଯିବେ। କେତେ କ'ଣ ମ୍ୟାଡ଼ାମ୍ ଡିପି ଲାଗିବ?
ଡିପି ଯାହାହେଲେ ବି ଦୁଇ ଭଳିଆ ଲାଗିଯିବ, ଆଉ ଦେଢ଼ରୁ ଦୁଇ ଭଳିଆ ଲାଗିଯିବ ଟିକେ।
2-3 ବର୍ଷ ପାଇଁ ହେବ।
ହଁ, 2 ବର୍ଷ ମାତ୍ର ହବ।
ଆଉ ଦେଖନ୍ତୁ, ସେ କମ୍ପାକ୍ଟ ଏସ୍ୟୁଭି ଭିତରେ ଦେଖିଲେ ଆମର ଥିଲା ଫୋର୍ଡର ଇକୋସ୍ପୋର୍ଟ ଥିଲା, ଏଠି ଆଉ ଗୋଟେ ଜବରଦସ୍ତ।
ଏଇଟା ବୁକିଂ ହେଇଯାଇଛି, କ୍ରେଟାଟା ବୁକିଂ ହେଇଯାଇଛି, ତେଣୁ ଆପଣ ସ୍କର୍ପିଓ ଦେଖିପାରିବେ।
ଲୋକମାନେ ଦୟାକରି ଶୋଧିବେନି ଆମକୁ, ଏଇଟା ବୁକିଂ ହେଇଯାଇଛି। ହ୍ୱାଇଟ୍ କଲର କ୍ରେଟା, ଏଇଟା ଜାଣିଥିବେ ମୋଷ୍ଟ ଡିମାଣ୍ଡିଂ ରହୁଛି। କ୍ରେଟା ବି ଗୋଟାଏ ଥିଲା ବୋଧେ,
କ୍ରେଟା ଆଉ ଗୋଟେ ଆସିକି ଗଲାଣି ହାରି, ବାକି ଇଏ ଅଛି, ଇଏ ବି ପଳେଇବ ଏବେ।
ଏ ଗୋଟେ ସିଙ୍ଗଲ ପିସ୍ ଥିଲା, ଆଉ ଇଏ ବି ପଳେଇବ। ମ୍ୟାଡ଼ାମ ଯେମିତି କହିଲେ, ଆଗକୁ ଯଦି ସୁବିଧା ହେଲା ଆପଣଙ୍କ ପାଇଁ ଆସିଲା, ଆପଣ ଭିଡ଼ିଓ ଦେଖିପାରିବେ, କିଣିବେ।
ଆଉ କେତେ ଜଣ କଷ୍ଟମର କାଳେ କହିବେ ଯେ ପ୍ରାଇସିଂ କାହିଁ କହିଲେ ନା। ଆକ୍ଚୁଆଲି ବୁକିଂ ପରେ ବି ପ୍ରାୟ କଷ୍ଟମର ମନା କରୁଛନ୍ତି ଯେ ପ୍ରାଇସ୍ଟା ହାଇଲାଇଟ୍ କରନି ବୋଲି, କାହାର କ'ଣ ପ୍ରାଇଭେସି ଥିବ, ତେଣୁ ସେଥିପାଇଁ, ନହେଲେ ମୁଁ ପ୍ରାଇସ୍ ହେରିକା ବି କହିଦେଇଥାନ୍ତି।
ଆଉ ଏଠି ପଛରେ ଆହୁରି ଦମଦାର ଗାଡ଼ି ସବୁ ଅଛି, ଯୋଉ ବଡ଼ ଗାଡ଼ି କହିବା 7 ସିଟର, ଆପଣ ଯେମିତି ପସନ୍ଦ କରନ୍ତି, ସ୍କର୍ପିଓ, ବୋଲେରୋ ସବୁ ଅଛି। କିନ୍ତୁ ସ୍କର୍ପିଓ ଫାଷ୍ଟ ଗୋଟେ ଦେଖିଦେବା, ଗ୍ରୀନ୍ କଲରରେ ଏମହକ୍ ଇଞ୍ଜିନ୍ ସାଙ୍ଗରେ ଅଛି। କୋଉ ଇୟର ଅଛି ଏଇଟା?
ଆଜ୍ଞା, ଏଇଟା ଆମର ପାଇବେ ଆପଣ 2008 8 ଲାଷ୍ଟର ଗାଡ଼ିଟା ରହୁଛି।
ଆଜ୍ଞା,
ଆଉ ସ୍କର୍ପିଓର ଏମହକ୍ ଇଞ୍ଜିନ୍ ତ ସାର୍ ଯେମିତି କହିଲେ, ଏମହକ୍ ଇଞ୍ଜିନ୍ରେ ପାଇବେ, ଯେମିତିକି ମାଇଲେଜ ବହୁତ ଭଲ ରହିବ ଆଉ ଡିମାଣ୍ଡ ବି ବହୁତ ଅଧିକ, କାହିଁକିନା ସ୍କର୍ପିଓର ଏଇ କଲରଟା ହିଁ ବେସିକାଲି ଅଧିକ ଡିମାଣ୍ଡ ରହୁଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 2,60,000। 2,60,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ପାଇପାରିବେ।
2,60,000। କେତେ ବର୍ଷ ମ୍ୟାଡ଼ାମ ତଥାପି ଚଲେଇ ହବ, ମାନେ ଯେମିତି କାମ
ଦେଖନ୍ତୁ, ଗାଡ଼ିର କଣ୍ଡିସନ ଏଇନା ଯେମିତି ଅଛି, ଆପଣ ଆହୁରି 4-5 ବର୍ଷ ଆରାମରେ ନେଇକି ଚଲେଇ ପାରିବେ।
ମାନେ ମେଜର ଖର୍ଚ୍ଚ ବିନା ଏତେ ନାହିଁ।
ମେଜର ଖର୍ଚ୍ଚ ନାହିଁ। ନା ନା।
ଆଉ ମ୍ୟାଡ଼ାମଙ୍କ କଥାକୁ କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଆସି ଦେଖିବାକୁ ପଡ଼ିବ।
ହଁ,
ସେ କହିବେ ମ୍ୟାଡ଼ାମ ଆପଣ କହୁଥିଲେ ନାହିଁ, ଆଉ ଆମେ କେମିତି ବାହାର କରିଦେଲୁ, ସେଇଟା କେମିତି କରିବେ? ଆପଣ ଫିଜିକାଲି ଆସିକି ଚଲେଇଲା ପରେ, ମେକାନିକ୍ ଦେଖେଇଲା ପରେ ସେଇଟା କହିପାରିବେ। ଆଉ ଏଇଟା ମ୍ୟାଡ଼ାମ ଆର୍ ଦରକାର ଆର
ଏବେ ତ ଦରକାର ନାହିଁ, ଗାଡ଼ିର ଫିଟନେସ୍ ଅଛି, ଆହୁରି 2 ବର୍ଷ ଅଛି।
2 ବର୍ଷ।
ହଁ, ତାପରେ ଯାଇ କରିବାକୁ ପଡ଼ିବ ଆଉ।
ଏଇଟା ତ ଫାଇନାନ୍ସ ହବନି, ନେଗୋସିଏସନ୍ ଅଛି।
ନାଇଁ, ନେଟ୍ କ୍ୟାସ୍ ଦେଇକି ନେବେ। ଆଉ ମାନେ ଦିଟା ପୁରା ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆପଣ ସ୍କର୍ପିଓ ପାଇଯାଉଛନ୍ତି କହିବାକୁ ଗଲେ।
ଏଇଟା ତ
ମାନେ 2.5 ଲକ୍ଷ ଟଙ୍କା ଭିତରେ ଲୋକ ଆସି ପଚାରୁଛନ୍ତି, ମୁଁ ତାଙ୍କୁ ହ୍ୟାଚବ୍ୟାକ୍ ଗାଡ଼ି ଗୋଟେ ଯୋଡ଼େ ତିନିଟା ଦେଖାଉଛି, କିନ୍ତୁ 2.5 ଲକ୍ଷ ଭିତରେ ଆପଣ ସ୍କର୍ପିଓ ଦି ଦିଟା ନେଇଯାଇପାରିବେ।
ଆପଣ ଚଲାନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କ କଣ୍ଡିସନ ଠିକ୍ ଠାକ୍ ଲାଗୁଛି, ମ୍ୟାଡ଼ାମ ଯେଉଁ ପ୍ରାଇସିଂ କହୁଛନ୍ତି ଜବରଦସ୍ତ ଗାଡ଼ି। କିନ୍ତୁ ଗାଡ଼ି ଆପଣଙ୍କୁ ମଜବୁତ ସାଙ୍ଗରେ 7 ସିଟର ମିଳିବ, ନା କି 5 ସିଟର। ସ୍କର୍ପିଓ 7 ଜଣ ବସିକି ଯାଇପାରିବେ, କିନ୍ତୁ ଗାଡ଼ି କଣ୍ଡିସନ ଆଗ ଦେଖନ୍ତୁ। ଏଇଟା ଇନ୍ସୁରାନ୍ସ ଅଛି ନା ନାହିଁ ମ୍ୟାଡ଼ାମ?
ଇନ୍ସୁରାନ୍ସ ନଥିଲେ କରିକି ଦେଇଦେବି ସାର୍।
ଆପଣ କରିକି ଦେବେ। ଇଏ ମାଇଲେଜ ତତେ 12-13 ଖଣ୍ଡେ ଆସୁଥିବ ବୋଧେ।
ହଁ, କିନ୍ତୁ ଅଛି, ଇନ୍ସୁରାନ୍ସଟା ଅଛି। ହଁ, ମାଇଲେଜଟା 12-14 ଭିତରେ।
ଇଏ କୋଉ ଭ୍ୟାରିଏଣ୍ଟ ଅଛି ଏଇଟା? ଭିଏଲ୍ଏକ୍ସ, ଡିଏଲ୍ଏକ୍ସ କ'ଣ?
ଏମହକ୍ର ଭିଏଲ୍ଏକ୍ସ ମଡେଲଟା ଟପ୍ ମଡେଲଟା ଅଛି। ଦେଖନ୍ତୁ, ଆଲୟ ହେରିକା ସବୁ ପାଇବେ ଆପଣ।
ଆଉ ଭିଏଲ୍ଏକ୍ସ କଥା କହିଲେ ସବୁ ଲୋକ ଜାଣିଥିବେ, ମୁଁ ଅଧିକ କିଛି କହିବା ବି ଦରକାର ନାହିଁ।
ବାସ୍ ଆଜ୍ଞା।
ଆଉ ଏଠି ଏଇଟା ନାହିଁ। ଆଉ ଆମର ଭଲ ଗାଡ଼ି ଗୁଡ଼ା ଆଜି ନାହିଁ, ଲୋକଙ୍କଠୁ ସୋଦା ଶୁଣେଇବେ ମ୍ୟାଡ଼ାମ ଆମକୁ। ତାପରେ ଏଠି ତା ଏପଟ ସାଇଡ଼ରେ ଗୋଟେ ଦେଖିପାରୁଥିବେ ନିଶାନ ଟେରାନୋ ଅଛି, ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ଆମର ସେଇ ରେନଲ୍ଟର ଯଦି କହିବା ଯୋଉ ଡଷ୍ଟର କ୍ୟାଟେଗୋରୀର।
ଆଜ୍ଞା।
ଆଉ ଏଇଟା ମ୍ୟାଡ଼ାମ କ'ଣ କେମିତି ଅଛି?
ଏଇଟା ଆମର 2013 ଡିସେମ୍ବର, ମାନେ 14ର ଗାଡ଼ି ଧରନ୍ତୁ। ଫାଷ୍ଟ ଓନର ଗାଡ଼ି ପାଇବେ, ଟପ୍ ମଡେଲ ଗାଡ଼ି ପାଇବେ, ଏଥିରେ ଆଲୟ ପାଇବେ, ଏୟାର ବ୍ୟାଗ୍ ପାଇବେ, ସବୁ କିଛି ଫିଚର୍ସ ଲୋଡେଡ୍ ଅଛି।
ଆଜ୍ଞା,
ଗାଡ଼ି ବି ମାଇଲେଜ ବି ବହୁତ ଭଲ, 17-18 ଭଳିଆ ଦେବ। ଇଏ ବି କମ୍ପାକ୍ଟ ଏସ୍ୟୁଭିରେ ହିଁ ଯାଉଛି, ଆଉ ଡଷ୍ଟରଠୁ ଟିକିଏ ଲେନ୍ଥ ଅଧିକ ୟାର ରହୁଛି। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 4,15,000। 4,15,000 ବି ନେଗୋସିଏବଲ୍ ରେଟ୍ରେ ପାଇଯିବେ। ଆଉ ଡିପି କଥା ଯଦି ପଚାରିବେ, ସେ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡିପି ଦେଲେ ଆରାମରେ ଫଣ୍ଡିଂ ହେଇଯିବ। ଆଜ୍ଞା, ହଁ।
3-4 ବର୍ଷ ପାଇଁ ହବ। ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ଅଛି ବୋଧେ ଗାଡ଼ିରେ, ଯଦି ନଥିବ କରିଦେବି।
ଡିଜେଲ ଅଛି, ଏଇଟା ଡିଜେଲ ମାନୁଆଲ ଅଛି।
ହଁ, ଡିଜେଲ ମଡେଲ ହିଁ, ମାନୁଆଲ ଆଜ୍ଞା।
ମାଇଲେଜ ତଥାପି କେତେ ଧରିକି ଚାଲିବା?
17-18।
17-18।
ହଁ, ଡିଜେଲ ଗାଡ଼ି ଆପଣଙ୍କୁ 17-18 ଭଳିଆ ଦବ, ମାରୁତି ଗାଡ଼ି ହିଁ 20 ପ୍ଲସ୍ ଦବ।
ଆଉ ଗୋଟେ କଥା, ଇଏ ପୁରା ପ୍ରାକ୍ଟିକାଲ ଗାଡ଼ି। ଏ ଗାଡ଼ି ଆପଣଙ୍କୁ ଭାବିବାକୁ ପଡ଼ିବନି ଯେ ଏଠିକି ନେଇପାରିବେନି, ସେଠିକି ନେଇପାରିବେ, ସବୁଠିକି ନେଇକି ଯାଇପାରିବେ। ଆଉ ଆପଣଙ୍କୁ ବୁଟ୍ ସ୍ପେସ୍ ବି ଭଲ ମିଳିଯିବ, ଆରାମସେ କମ୍ଫର୍ଟେବଲି 5 ଜଣ ବସିକି ଯାଇପାରିବେ।
ହୁଁ ହୁଁ
ଆଉ ଏଇଟା ଆମର ତଥାପି 2-3 ବର୍ଷ ପାଇଁ ଫାଇନାନ୍ସ ହବ ବୋଧେ।
ହଁ, 2 ବର୍ଷ ଫାଇନାନ୍ସ ହବ ଆଉ।
ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
4,15,000, ତାପରେ ବି ନେଗୋସିଏବଲ୍।
4,15,000, 63 63 ନମ୍ବର, ବଢ଼ିଆ ନମ୍ବରଟା ବି ଆପଣଙ୍କର ଗାଡ଼ିରେ ମିଳିଯିବ। ଟେରେନ ଗୋଟିଏ ଅଛି, ଗୋଟେ ସିଙ୍ଗଲ ପିସ୍ ଅଛି।
ଟେରାନୋ ଗୋଟିଏ ଅଛି।
ସିଙ୍ଗଲ ପିସ୍ ଜିନିଷ ନେବାକୁ ଚାହୁଁଛନ୍ତି ଆପଣ ପିକେ ଅଟୋ ଡିଲ୍ସରେ ଦେଖିପାରିବେ ଆସିକି। ଆମେ ଆଜି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ। ପ୍ରାଇସିଂ କେମିତି ଲାଗୁଛି ଆମର ପିକେ ଅଟୋ ଡିଲ୍ସ, ସେଇଟା ବି ଯେମିତି ହେଲେ ଆମକୁ କମେଣ୍ଟ କରନ୍ତୁ। ଚକୋଲେଟ୍ କଲରରେ ଆମର ଗୋଟେ ଏସ୍କ୍ରସ୍ ଅଛି ବର୍ତ୍ତମାନ।
ଆଜ୍ଞା।
ଆଉ ଏଇଟା ମ୍ୟାଡ଼ାମ କୋଉ ଭେରିଏଣ୍ଟ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟରେ ପାଇବେ, ଜେଟା ମଡେଲରେ ପାଇବେ। ଟପ୍ଟା ହେଉଛି ଆଲଫା, ତାପରେ ଜେଟା ମଡେଲ ପାଇବେ। 16 ଲାଷ୍ଟ 17ର ଗାଡ଼ିଟା ରହିବ, ଫାଷ୍ଟ ଓନରରେ ବି ଗାଡ଼ି ପାଇବେ। ଆସ୍କିଂ ପ୍ରାଇସ୍ ରଖାଯାଇଛି 6,25,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଆଉ ଡିଜେଲ ଗାଡ଼ିର ଆକ୍ଚୁଆଲି ଡିମାଣ୍ଡ ବି ବହୁତ ଅଧିକ ରହୁଛି, ଯେହେତୁ ମାଇଲେଜ 20 ପ୍ଲସ୍ ଦେଉଛି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, ସେମିତି କିଛି ବି ମେଜର କାମ ବି ନାହିଁ।
ଆଜ୍ଞା,
ଆଉ ମାରୁତି ସୁଜୁକି ଗାଡ଼ି ଯେହେତୁ ଫଣ୍ଡିଂ ବି ଆପଣଙ୍କର 5 ଲକ୍ଷ ପ୍ଲସ୍ ଆରାମରେ ହେଇଯାଇପାରିବ। ତେଣୁ ଦେଖନ୍ତୁ।
ତଥାପି 3-4 ବର୍ଷ ପାଇଁ ହବ ବୋଧେ।
ହଁ, 4 ବର୍ଷ ହେଇଯିବ ଆରାମରେ।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, କେତେ ଚାଲିଥିବ?
ଗାଡ଼ି ରନିଂ ବି ସେଇ ଏଇଟା ବୋଧେ ସେଇ, ମୁଁ ତ ଦେଖିନି ଆକ୍ଚୁଆଲି, କ୍ୟାଟଲଗ୍ରେ ଅପଡେଟ୍ ରହୁଛି, କାହିଁକିନା କହିଲା ପ୍ରାୟ ସେମ୍ ସେମ୍ ହେଇଗଲେ ବି ଲୋକ କମେଣ୍ଟ ଆଡ଼୍ ସାଡ଼୍ କରିବେ, ସେଥିପାଇଁ ବେଟର୍ ରହିବ କ୍ୟାଟଲଗ୍କୁ ଗୋଟେ ଥର ଦେଖନ୍ତୁ ଆମର। ଆପଣଙ୍କ ମନପସନ୍ଦର ଗାଡ଼ି ଯଦି ଭିଡ଼ିଓରେ ନାହିଁ, ମେ ବି କ୍ୟାଟଲଗ୍ରେ ଥାଇପାରେ, ତେଣୁ ଲୋକ ଦେଖିଲେ ସେଇଥିରେ ଜାଣିଦେବେ। ଆଉ
ଖାଲି ଏତିକି କହିଦିଅନ୍ତୁ, ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର, ଫାଷ୍ଟ ଓନର, ହଁ, ଫାଷ୍ଟ ଓନର ପାଇବେ।
ଫାଷ୍ଟ ଓନର ଅଛି। ସେ ଭାଇ ଗାଡ଼ି କଣ୍ଡିସନ କେମିତି ରଖିଥିଲେ?
ଗାଡ଼ି କଣ୍ଡିସନ ବହୁତ ଭଲ ରଖିଛନ୍ତି ଆପଣ, ଦେଖନ୍ତୁ ପୁରା ମାନେ ସେତେ ବି କିଛି କାମ ନାହିଁ। ଟାୟାର କଣ୍ଡିସନ ଦେଖନ୍ତୁ, ବଡି କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଟୋଟାଲ ଅପଡେଟେଡ୍ କଣ୍ଡିସନରେ ରହୁଛି। ଆଉ ଯଦି ବି ନ ରହୁଛି, ପ୍ରାୟ ଆମେ ଟଚ୍ ଅପ୍ କରିଦେଉ, ଏଇ ବମ୍ପର ହେରିକା ଟିକେ ଟିକେ ଟଚ୍ ଅପ୍ କରିଦେଉ, ଯେମିତି ଗାଡ଼ିର ଫ୍ରଣ୍ଟ ଲୁକ୍ଟା ଆଟଲିଷ୍ଟ ଭଲ ରହିବ।
ପ୍ରାଇସିଂ କେତେ? 6 ଲକ୍ଷ
25,000, ତାପରେ ନେଗୋସିଏବଲ୍।
ନା 10?
ଆଜ୍ଞା।
5.80ର କ୍ୟାସ୍ରେ ହବ,
5.80, 5.90 ଦେବେ ଆଉ।
ହେଇଯିବ।
ହଁ, ହବ।
ଆରସିଟା ଆମ ଭିଉଅର୍ସ ମାନେ
ଆରସିଟା ଭିଉଅର୍ସ ମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ
ଆଜ୍ଞା। ଆଉ ମ୍ୟାଡ଼ାମ ଯେମିତି ନେଗୋସିଏସନ୍ କରୁଛନ୍ତି, ସେଥିପାଇଁ କହୁଛି ଆପଣ ଅନ୍ the table ଆସିଲେ ଆହୁରି ଭଲ ନେଗୋସିଏସନ୍ କରିପାରିବେ। ଯଦି ବଢ଼ିଆ ଡିଲ୍ କରିବେ, ବଢ଼ିଆ ଡିଲ୍ରେ ବି ଗାଡ଼ି ନେଇକି ଯାଇପାରିବେ। ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଆମର ୱାଶ୍ ପଲିସ୍ ହେଇକି ଗାଡ଼ି ଦିଆହେଉଛି। ଆଉ ଯଦି ରିସେଣ୍ଟଲି ମାସେ ଭିତରେ ପଲିସ୍ ହେଇଥାଉଛି, ତାହେଲେ ପଲିସ୍ ସେକେଣ୍ଡ ଟାଇମ୍ ହେଉନି, ୱାଶ୍ କରିକି ଦିଆହେବ। କାହିଁକିନା ଯଦି ପଲିସ୍ ଆପଣ ମାସକୁ ଦୁଇଥର କରିଦେବେ, ତାହେଲେ ଗାଡ଼ିର କଲର୍ ଟିକେ ଫେଡେଡ଼ ହେଇଯିବ।
ଆଜ୍ଞା।
ସେଥିପାଇଁ ଡେଲିଭରି ଦିନ ବାକି ୱାଶ୍ ହରିକା କରିକି ଦିଆ ହେଇଯାଉଛି।
ଆଉ ଏଠି ଦେଖିଲେ ଚକୋଲେଟ୍ କଲର ଏସ୍କ୍ରସ୍, ତା ପାଖରେ ଆମର ଅଛି ଜବରଦସ୍ତ ଗାଡ଼ି ଗୋଟେ, ସେଇ ମହିନ୍ଦ୍ରା ସ୍କର୍ପିଓ। କିନ୍ତୁ ଗୋଟେ ବେଷ୍ଟ ଜିନିଷ ହେଉଛି ଏଇଟା ନୂଆ ଜେନେରେସନର ଅଛି, କଟକ ଗାଡ଼ି ଅଛି।
ଆଉ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ ଏଇନା ସବୁ ଡିଟେଲ୍ସ କହିବେ। ମ୍ୟାଡ଼ାମ, ଏଇଟା କ'ଣ କେମିତି ଅଛି?
ଏଇଟା 2017 ମିଡିଲର ଗାଡ଼ିଟା ରହିବ। ଆପଣଙ୍କର ଯଦି ରିଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି ସ୍କର୍ପିଓ, ତାହେଲେ ମଧ୍ୟ ଅଛି। ଆଉ ଯଦି ଅଢ଼େଇ ଭିତରେ ଆପଣ ନେଟ୍ କ୍ୟାସ୍ ଦେଇ ନେବାକୁ ଚାହିଁବେ, ତାହେଲେ ମଧ୍ୟ ଅଛି। ୟାର ପ୍ରାଇସିଂ ରଖାହବ, ଏଇଟା S6 ମଡେଲରେ ରହୁଛି। ୟାର ପ୍ରାଇସିଂ ରଖାଯାଇଛି 8,60,000, 8 ଲକ୍ଷ 60 ରୁ ବି negotiable.
S6, S6 model.
S6 model,
ଆଉ କେବେକାର ଗଲେ ଏଇଟା?
2017 ମିଡିଲ।
ସେ ଭାଇ କେତେ ଚଲେଇଥିବେ?
ଗାଡ଼ି ରନିଂ କରିଗଲାଣି 60,000 ଭଳିଆ।
ଆଉ ଏଇଟା ମାଇଲେଜ କେତେ ଆସିବ?
ମାଇଲେଜ ସ୍କର୍ପିଓ ଗାଡ଼ି ଆପଣଙ୍କୁ ସେଇ 12, 14, 15 ଧରନ୍ତୁ, ଆଉ 14, 15 ଭିତରେ ହିଁ ଦବ।
ଆଉ ଦେଖନ୍ତୁ, 8-9 ଲକ୍ଷ ଭିତରେ ଗୋଟେ ୟୁଜ୍ଡରେ ଆପଣ ଚାହୁଁଛନ୍ତି ସ୍କର୍ପିଓ, ବେଶୀ ପୁରୁଣା ନୁହଁ, ପାଖାପାଖି ଇଏର ହେଇଥିବା ଦରକାର, ଆଉ ଭଲ କଣ୍ଡିସନ ଅଛି କି ନାହିଁ ଦେଖିବା ପାଇଁ ହେଲେ ଆପଣ ଫିଜିକାଲି ଆସନ୍ତୁ। ଆଉ ସେଇ ବଜେଟରେ ଖୋଜୁଛନ୍ତି, ସ୍କର୍ପିଓ ବି ଅଛି, ଆଉ ଫାଇନାନ୍ସ ବି ଆରାମସେ ହେଇଯିବ।
ହଁ,
ଆଉ ମ୍ୟାଡ଼ାମ, ମେଜର କାମ କିଛି ନାହିଁ ତ?
ୟା ଦ୍ୱାରା କିଛି ବି ସେମିତି ମେଜର କାମ ନାହିଁ।
କିଛି କାମ। ଆଉ ସେ ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ବହୁତ ଭଲ କଣ୍ଡିସନ। ଆପଣ ଦେଖନ୍ତୁ, ଆଫ୍ଟର ମାର୍କେଟ କ୍ରୋମ୍ ଫିନିସିଂ ବି ହେଇଯାଇଛି, ଟୋଟାଲ ଅପଡେଟେଡ୍ ଅଛି। ଆପଣ ଅଏଲ୍ ସର୍ଭିସିଂ ଖାଲି କରିବେ, ବାକି ନହେଲେ ଆଉ ସେମିତି କିଛି ନାହିଁ।
କେତେ କ'ଣ ଡିପି ଲାଗିବ?
ଡିପିଟା ଯାହାହେଲେ ବି ସେଇ 2 ଲକ୍ଷ ଭିତରେ ଲାଗିବ।
5 ବର୍ଷ ପାଇଁ ହେଇଯିବ?
5 ବର୍ଷ ଆରାମରେ ହେଇଯିବ ସାର୍।
5 ବର୍ଷ ଆରାମ, 5 ବର୍ଷ ବି ଆରାମସେ ହେଇଯିବ। ଆଉ ଗୋଟେ ଯେମିତି ମ୍ୟାଡ଼ାମ ଫାଷ୍ଟରୁ କହିଲେ, ଆପଣଙ୍କ ଡିପି ଭଲ ଥିବ ଆଉ ଗାଡ଼ି ଗୁଡ଼ା ଆମର ଯୋଉଟା ପାଖାପାଖି ଇୟର ଥିବ, ସେଇଟା ବି ଆମର 20-30 ହଜାର କି 40,000 ପ୍ରୋଫାଇଲକୁ ଦେଖିକି ବି।
ହଁ, ପ୍ରୋଫାଇଲ ଯଦି ଆପଣଙ୍କର ସ୍ପେସିଆଲି ପ୍ରୋଫାଇଲ ମାନେ ହେଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କହିବାକୁ ଗଲେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଲୋକେସନ।
ଆଜ୍ଞା।
ଆପଣ କଳାହାଣ୍ଡି କ'ଣ କୋରାପୁଟର ଲୋକ ହେଲେ ବି ହେଇଯିବ। ବାସ୍ ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଗୁରୁତ୍ୱ ଦିଅନ୍ତୁ। ବହୁତ ଲୋକ ଭାବୁଛନ୍ତି ବ୍ୟାଙ୍କରେ ଥୋଇଦେଲେ ମୋ ପଇସା କିଏ ନେଇଯିବ। ସେମିତି ହଉନି, କାହିଁ ମୋର ତ କେହି ନେଇଯାଉନାହାନ୍ତି। ଆପଣ OTP share କଲେ ହିଁ ପଇସା ଲୋକ ନେଇଯାଇପାରିବେ। ତେଣୁ OTP କାହାକୁ ଦିଅନ୍ତୁନି, କାର୍ଡର ଡିଟେଲ୍ସ ବି କାହାକୁ କୁହନ୍ତୁନି। କିନ୍ତୁ ବ୍ୟାଙ୍କରେ ସବୁବେଳେ ଆଉ ଟ୍ରାଞ୍ଜାକ୍ସନ ମାନେ ଆପଣ ନେଇକି 10,000 ଥୋଇଦେଲେ ବାସ୍ ସରିଲା, ସେମିତି ନାହିଁ। ବାକି 5-7 ଥର ଭଳିଆ ଡିପୋଜିଟ୍ ହଉଥିବ, ୱିଡ୍ରଲ୍ କରିଦିଅନ୍ତୁ ଯେତେବେଳେ ଦରକାର, ତାହେଲେ ଆପଣଙ୍କ ଟ୍ରାଞ୍ଜାକ୍ସନ ମେଣ୍ଟେନ୍ ରହିବ। ଆଉ ଭଲ ବି 3-4 ମାସ ଯାଏଁ ଯଦି ଟ୍ରାଞ୍ଜାକ୍ସନ କରିଦେଉଛନ୍ତି, ପ୍ରାୟ ଗାଡ଼ି ଆପଣ ନେଇପାରିବେ।
ଆଉ ଗୋଟେ କଥା, ଲୋକ ବି ବହୁତ ଏବେ ସଚେତନ ହେଲେଣି।
ହଁ,
ଆଉ ଯେହେତୁ ଆମର ମୋଦି ସରକାର କରିସାରିଲା ପରେ ସେ ସମସ୍ତେ ବ୍ୟାଙ୍କରେ ବି ରଖିଲେଣି, ଜିନିଷ ବି ଦେଲେଣି। ଆଉ ଗୋଟେ ଆଶା ହେଉଛି ଲୋକମାନେ ଆହୁରି ଭଲସେ ବୁଝିପାରିବେ, ସେଥିପାଇଁ ଏ ଜିନିଷ କୁହାହେଉଛି। ଆପଣ ଭାବନ୍ତୁନି ଏଇଟା ଆମର ବେକାରିଆ ସମୟରେ ଯାଉଛି, ଆପଣଙ୍କର ଜାଣିବା ପାଇଁ କୁହାହେଉଛି।
ଆଉ ସ୍ପେଶିଆଲି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ ବେଶୀ କରନ୍ତୁନି।
ଆଜ୍ଞା।
ଅନଲାଇନ୍ ଟ୍ରାଞ୍ଜାକ୍ସନ ପ୍ରାୟ କରିଦେଉଛନ୍ତି, ତାପରେ କ'ଣ ନା ଇଏ ମୋର ପଇସା ନେଇଗଲା, ଗାଡ଼ି ବିକିଦେଲା। ଦେଖନ୍ତୁ ଆଜ୍ଞା, ଏତେ ହାଇ ବଜେଟ୍ ଗାଡ଼ି ରହୁଛି ଆପଣଙ୍କର, ଯଦି କ୍ୟାନସଲ୍ ହେଉଛି ଫାଇଲ୍, ସପୋଜ ଆପଣଙ୍କର କ୍ୟାନସଲ୍ ହେଲା, ଆପଣ ତ ପେମେଣ୍ଟ ପୁଣି ରିଫଣ୍ଡ ହେଉଛି ନା। ତାପରେ ଦେଖିଲାକୁ ଆମର ଗାଡ଼ି ବିକିଦେଲେ। ତେଣୁ ଆମେ ଅପେକ୍ଷା କରିବୁ, ହେଲେ ଲୋକ ଏତେ ବଡ଼ ଗାଡ଼ି ପାଇଁ ଟଙ୍କା 5,000 ଦେଲାକୁ ବି ଲୋକ କୁନ୍ଥଉଛନ୍ତି। ଟଙ୍କା 3,000 ଦେଇଥିବେ, ମାଲିକ ତ ମୋ କଥାରେ ବସିବେନି ନା, ଆହୁରି ପାଞ୍ଚଟା ଛୁଆ ରହୁଛନ୍ତି, ତାଙ୍କୁ ବି ତ ସେଲ୍ସର ଟାର୍ଗେଟ୍ ଦିଆହେଉଛି। ତେଣୁ ଆପଣ ଆସନ୍ତୁ, ଯୋଉ ଗାଡ଼ି ଦେଖୁଛନ୍ତି ପସନ୍ଦ ହେଉଛି, ସାଙ୍ଗେ ସାଙ୍ଗେ ଆସନ୍ତୁ। ଫୋନ୍ରେ ଜଷ୍ଟ ଗୋଟେ ଆଭରେଜ ପ୍ରାଇସ୍ ହିଁ କୁହାହେଉଛି। ମେ ବି ଫୋନ୍ ପ୍ରାଇସିଂ କହିଲା ପରେ ବି ମେ ବି 5,000 ବେଳେବେଳେ ଆମେ କାଟି ଦେଇଥାଉ। ତେଣୁ ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନେଇପାରିବେ।
ସ୍କର୍ପିଓ ଥିଲା, S6 ଥିଲା, 8 ଲକ୍ଷ
60,000, ତାପରେ ନେଗୋସିଏବଲ୍।
ଆଉ 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ ଆରାମସେ।
ଆଜ୍ଞା।
ଆଉ ପ୍ରାଇଭେଟରେ ବି ଅଛି, ଟେନସନ୍ ନେବା ଦରକାର ନାହିଁ। ଏଠି ଗୋଟେ ବଢ଼ିଆ କଲର୍ ଅଛି, ୟେଲୋ ହ୍ୱାଇଟ୍ରେ ଅଛି ଆମର ପାଜେରୋ ସ୍ପୋର୍ଟ କହିବା। ଏଇଟା ପୁରୁଣା ଫାର୍ଷ୍ଟ ଜେନେରେସନ୍ ଯୋଉ କହିବା।
ହଁ।
ଆଗରେ ବଢ଼ିଆ ବଡ଼ ବଡ଼ ଦୁଇଟା ଲାଇଟ୍ ବି ଲାଗିଯାଇଛି। ଆଉ ଆ ଟକ୍କର ଗାଡ଼ି କହିବା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏଠି ଆପଣଙ୍କ ପାଇଁ ଗୋଟେ ମିଳିଯାଉଛି, ପିକେ ଅଟୋ ଡିଲ୍ସରେ ଅଛି। କୋଉ ଇୟର ଅଛି ମ୍ୟାଡ଼ାମ ଏଇଟା?
ଆଜ୍ଞା, ଏଇଟା 2011 ଲାଷ୍ଟ 12ର ଗାଡ଼ିଟା ପାଇବେ। ପାଜେରୋର ଏଇଟା SFX ମଡେଲଟା ରହିବ ପାଜେରୋ ସ୍ପୋର୍ଟସର। ଏଥିରେ ଦୁଇଟା ମଡେଲ ଆସୁଛି ଆମର, GFX, SFX। ଏଇଟା ଟପ୍ ମଡେଲରେ ପାଇବେ। ଆଉ ଗାଡ଼ି ବି ଟୋଟାଲ ଅପଡେଟେଡ୍ କଣ୍ଡିସନ ଅଛି, ମାନେ କଷ୍ଟମର ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ଆଫ୍ଟର ମାର୍କେଟ କିଛି କିଛି ଲାଇଟ୍ ହରିକା ବି, କ୍ରୋମ୍ ହରିକା ବି ଆପଣଙ୍କର ଲଗା ହେଇଯାଇଛି ଅଲରେଡ଼ି। ଗାଡ଼ିଟିର ପ୍ରାଇସିଂ ରଖାଯାଇଛି 5,90,000, ତାଠୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ। ଆଉ ମିତ୍ସୁବିଶି କମ୍ପାନୀର ମେନ୍ ହେଉଛି ଫିଚର୍ସ ଗୁଡ଼ା ବି ବହୁତ ଲୋଡେଡ୍ ଦିଏ। ତେଣୁ ଗାଡ଼ି ବିଷୟରେ ଯିଏ ଜାଣିଛନ୍ତି ଆଉ ଯିଏ ମେଣ୍ଟେନ୍ କରିପାରିବେ, ସେଇ କଷ୍ଟମର ହିଁ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବଲ୍ ଅଛି, ଆରାମରେ ନେଇକି ଯାଇପାରିବେ।
ଆଉ ଗୋଟେ ପାଜେରୋ ସ୍ପୋର୍ଟ ଥିଲା, ସିଏ ଯୋଉ ମାନେ ମ୍ୟାଡ଼ାମ ଯେମିତି କହିଲେ, ଯୋଉ ଜାଣିଥିବା ଦରକାର ଗାଡ଼ି ଉପରେ, ଆଉ ସିଏ ବି ନେବେ, ଆଉ ସିଏ ହିଁ ମାନେ ହିଁ ଚୁଜ୍ କରିବେ।
ଆଜ୍ଞା। ହଁ, ମେଣ୍ଟେନ୍ କରିପାରିବେ, କାହିଁକିନା ନହେଲେ ଆଉ ବହୁତ ଲୋକ ପଳେଇ ଆସୁଛନ୍ତି, କହିଲେ ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବି, BMW X3 ଅଛି, ତାକୁ ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବି। ସମସ୍ତଙ୍କୁ ଟେଷ୍ଟ ଡ୍ରାଇଭ୍ ଆଲାଉ, ବଟ୍ ତା ମାନେ ନୁହଁ ଯେ ଆପଣ ହଠାତ୍ ଆସିବେ ଯୋଉ ଗାଡ଼ି କହିବେ। ଟିକେ କଥା ହୁଅନ୍ତୁ ଆଗ, ଦେଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ ଯେ ହଁ, ମୁଁ ଏଇ ଗାଡ଼ିଟି ନେବି, ତାପରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଆଉ ଦେଖନ୍ତୁ, ଇଏ ଗାଡ଼ି ସେତେବେଳେ କେତେ ଟଙ୍କା ମ୍ୟାଡ଼ାମ ଆସୁଥିଲା?
ଯାହାହେଲେ ବି ପାଜେରୋ ସ୍ପୋର୍ଟସଟା ଆମର, ମୋର ତ ଖ୍ୟାଲ ପଡୁନି, ତଥାପି 32 ଲକ୍ଷ ପ୍ଲସ୍ ରହୁଥିଲା ପ୍ରାଇସିଂଟା।
ଆଉ ଏଇଟା ଆପଣ ଏଠି ଦେଖିପାରୁଥିବେ, ମାତ୍ର 5 ଲକ୍ଷ।
90,000, ତାପରେ ନେଗୋସିଏବଲ୍ ରେଟ୍।
କୋଉ ଇୟର ଥିଲା ଏଇଟା?
2011 ଲାଷ୍ଟ 12।
11। RR ବି ଆଉ ଦରକାର ନାହିଁ, 11 ବର୍ଷ ହେଇଛି, ମାତ୍ର 11.5 ବର୍ଷ ପାଖାପାଖି ହେଇଛି।
ନା, ହଁ।
ଇଏ ମାଇଲେଜ ତ ଧରିଛି, ଏଇଟା 4x4 ଅଛି।
ହଁ, 4x4 ଅଛି।
4x4ରେ ଆପଣଙ୍କୁ ମିଳିଯାଉଛି। ଆଉ ଏଇଟା ଆପଣଙ୍କର ମାଇଲେଜ ଧରିକି ଚାଲନ୍ତୁ ସେଇ 10-11।
ହଁ,
ଗାଡ଼ି ଆପଣଙ୍କୁ ଏମିତିଆ ମଜବୁତ କହିବେ, ଏଇଟା ଗୋଟେ ମାନେ କହ ସବୁଠୁ ହାଏଷ୍ଟ ଯଦି କହିବା ମଜବୁତ ଗାଡ଼ି ଭିତରେ ଏଇଟା ଆପଣଙ୍କୁ ମିଳିବ। ଅଫରୋଡ଼ ଆପଣ ଜାଣିଥିବେ, ମୁଁ କହିବା ବେଶୀ ଦରକାର ନାହିଁ।
ଅଫରୋଡର କିଙ୍ଗ।
ଆଉ ଏଇଟା ଆପଣ ଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଆପଣଙ୍କ ଗାଡ଼ି ଉପରେ ଅଛି। ଇନ୍ସୁରାନ୍ସ
ଇନ୍ସୁରାନ୍ସ ଅଛି ବୋଧେ, ଯଦି ନଥିବ ମୁଁ କରିକି ଦେଇଦେବି।
ଯଦି ମ୍ୟାଡ଼ାମ ଜଣେ ଲୋକ ଖୁସି ହେଇକି ନେଲା, ଯଦି ସ୍ପେୟାର ପାର୍ଟସ କିଛି ଅସୁବିଧା ହେଉଛି, ଆପଣ ଟିକେ ହେଲ୍ପ କରିବେ?
ଆଜ୍ଞା ସାର୍। ନିଶ୍ଚୟ ମୋତେ କଣ୍ଟାକ୍ଟ କରିପାରିବେ ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ଯାହା ସ୍ପେୟାର ପାର୍ଟସର କଷ୍ଟିଂ ରହିବ, ଯଦି ଆମକୁ କଣ୍ଟାକ୍ଟ କରିବେ, 300 ଟଙ୍କା ଅଧିକ ଆମେ ନେବୁ, ଯେହେତୁ ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ରହିବ ଯାହା।
ବାକି ଯାହା ଆପଣ କହିବେ, ଯେଉଁ ବି ଗାଡ଼ି ନେଇଛନ୍ତି, ମୁଁ ସ୍ପେୟାର ପାର୍ଟସ୍ ଆଭେଲେବଲ୍ କରେଇଦେବି। ମେ ବି ଟାଇମ୍ ଲାଗିପାରେ, 3-4 ଦିନ, 5 ଦିନ ଟାଇମ୍ ଲାଗିପାରେ, କିନ୍ତୁ ମୁଁ ଆଭେଲେବଲ୍ କରେଇଦେବି। କାହିଁକିନା ସବୁ ତକ ମିଳୁଛି ଆପଣଙ୍କର ଦିଲ୍ଲୀ, ଚେନ୍ନାଇ, କୋଲକାତାରେ ସବୁ ମିଳୁଛି।
ଆଜ୍ଞା।
ଆଉ ତାପରେ ସବୁଠୁ ହେଉଛି ନା ଅନଲାଇନ୍ରେ ସବୁ ମିଳିଗଲାଣି ନା, ଗୋ ମେକାନିକ୍ ଆପ୍ ରହୁଛି, ତାକୁ ବି ଡାଉନଲୋଡ୍ କରିକି ଆପଣ ମଗେଇ ପାରିବେ।
ଆଉ ଯେମିତି ମ୍ୟାଡ଼ାମ୍ ଆମର ନନ୍ଦ ମ୍ୟାଡ଼ାମ୍ ଥିଲେ ଆଜି ପିକେ ଅଟୋ ଡିଲ୍ସରେ, ମ୍ୟାଡ଼ାମ୍ ଅଫରଟା କ'ଣ ଅଛି ଅଗଷ୍ଟ ମାସ ପାଇଁ ଗୋଟେ କହିଦିଅନ୍ତୁ।
ଅଫରଟା ତ କହିଦେବି, BMW X3 ଦେଖେଇଦେବି, ସେତିକି ବେଳେ ଆପଣ ଦେଖନ୍ତୁ କେମିତି କ'ଣ ପ୍ରାଇସିଂ ରହିବ।
ଆଜ୍ଞା।
ଆପଣ ଯଦି ଠିକ୍ଠାକ୍ ଲାଗୁଛି ଆଉ ପ୍ରାଇସ୍ ଯଦି ଆପଣଙ୍କୁ ହାଇ ଲାଗୁଛି, କାଇଣ୍ଡଲି ଆପଣ ଯଦି କମେଣ୍ଟ କରିବେ ଆଡ଼ୁ ସାଡ଼ୁ, ଆପଣଙ୍କୁ ନେଗୋସିଏବଲ୍ ତ ହେବନି ନା। ଆପଣ ଗୋଟେ ଥର ଆସନ୍ତୁ, ଯେତେ ଭଲ ପ୍ରାଇସ୍ ଦେଲେ ବି କଷ୍ଟମର କହିବେ ନାଇଁ ବହୁତ ହାଇ ପ୍ରାଇସ୍, ବହୁତ ହାଇ ପ୍ରାଇସ୍।
ନାଇଁ।
ତେଣୁ ଗୋଟେ ଥର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ହେଉଛି ନେଗୋସିଏବଲ୍ ରହିବ। ତ BMW X3 ଦେଖିଲା ପରେ ମୁଁ ଆପଣଙ୍କୁ ଅଫରଟା ଦେଇଦେବି।
ଆଉ ଗୋଟେ କଥା କହିବି, ପିକେ ଅଟୋ ଡିଲ୍ସ ସବୁଠୁ ଦାମୀ ଗାଡ଼ି ଏଇ ଗୋଟାଏ ଅଛି ବୋଧେ।
ହଁ, ଅଡିଟା ଆକ୍ଚୁଆଲି ବୁକିଂ ହେଇଗଲା, ତେଣୁ BMWଟା ଏବେ ଆପଣ ପାଇଯାଇପାରିବେ।
ପୁରା
XL6 ବି ଦେଖନ୍ତୁ, ଆପଣଙ୍କର ପଚାରୁଥିଲେ ନା ଡେଲିଭରି ଟାଇମ୍ରେ କ'ଣ କ'ଣ ହେଉଛି, ଦେଖନ୍ତୁ ଗୋଟେ ଗାଡ଼ି ଏଇନା ଡେଲିଭରି ହେବ।
କାମ ଚାଲିଛି।
ହଁ, ଯେହେତୁ ଡେଲିଭରି ହେବ ତାର ପୂର୍ବରୁ ଆମେ ତାକୁ ପଲିସ ହେରିକା କରିଦେଉଛୁ। ଏଇଟା ମାରୁତି ସୁଜୁକିର XL6 ଥିଲା, ଯୋଉଟାକି ପୁରା ମାନେ ଏଇ ଦେଢ଼ ବର୍ଷର ଗାଡ଼ିଟା ମାତ୍ର ଥିଲା, ତେଣୁ ଅପଡେଟ୍ କଣ୍ଡିସନରେ ରହୁଛି। ତେଣୁ ଭାଇ ଆମର ପଲିସ କରୁଛନ୍ତି, ଏତେ ବର୍ଷାରେ ବି ଏତେ ପରିଶ୍ରମ କରି ପଲିସ କରୁଛନ୍ତି। ତେଣୁ ଆପଣ ଆସନ୍ତୁ, ପଲିସ ପାଇଁ ବି କଣ୍ଟାକ୍ଟ ନମ୍ବର ଦରକାର ହେଲେ ମୋତେ ମାଗିପାରିବେ, ମୁଁ ଦେଇଦେବି ତାଙ୍କର। ତ ଆପଣ ତା ପୂର୍ବରୁ BMW X3ଟା ଦେଖନ୍ତୁ, 2013 ମିଡିଲର ଗାଡ଼ିଟା ରହୁଛି।
ଆଜ୍ଞା
X3 model ମାନେ 3 ଲିଟର ଡିଜେଲ ଇଞ୍ଜିନରେ ଆପଣ ପାଇଯାଇପାରିବେ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ମେଜର ସେମିତି ଖର୍ଚ୍ଚ ନାହିଁ କହିବାକୁ ଗଲେ ଗାଡ଼ିରେ। ହ୍ୱାଇଟ୍ କଲରରେ ପାଇବେ ଆଉ ଗାଡ଼ିରେ ସନରୁଫ୍ ମଧ୍ୟ ପାଇଯାଇପାରିବେ। ତେଣୁ ଭଡ଼ା ପ୍ରପୋଜାଲରେ ବି ଆପଣ ଆରାମରେ ନେଇକି ଲଗେଇ ପାରିବେ। ପୂର୍ବରୁ ବି ଆମେ ଭିଡ଼ିଓ କରିଥିଲୁ, BMW X1ର ଆମେ ଭିଡ଼ିଓ କରିଥିଲୁ, ପର୍ସନାଲ ଭିଡ଼ିଓ, ବହୁତ କଷ୍ଟମର କଣ୍ଟାକ୍ଟ କରିଥିଲେ ଆଉ ସ୍ପେଶାଲି ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିଦେଇଥିଲେ ବର ଭଡ଼ାରେ।
ଆଜ୍ଞା ଆଜ୍ଞା ଏକ୍ସନ୍।
ତେଣୁ ଆପଣ ବି ଚାହିଁଲେ ବିଜନେସ୍ କରିବାକୁ ଏକ୍ସଟ୍ରା ବିଜନେସ୍ ବି କରିପାରିବେ। ଆସ୍କିଂ ପ୍ରାଇସ୍ ରଖାଯାଇଛି 9,50,000, 9,50,000ରୁ ବି ନେଗୋସିଏବଲ୍ ରେଟ୍ରେ ପାଇବେ।
ଏ ଗାଡ଼ି ଯଦି କହିବେ ତାହେଲେ 40-45 ଲକ୍ଷ ଟଙ୍କା ପାଖାପାଖି ଆସୁଥିଲା।
ହଁ, 45 ଲକ୍ଷ ପ୍ଲସ୍ ପଡ଼ିବ ଆପଣଙ୍କୁ ଏଇଟା।
ଆଉ BMW X3,
BMW X1ଟା ପଡ଼ୁଛି 45 ଲକ୍ଷ, ଏଇଟା ଆପଣଙ୍କୁ 60 ଲକ୍ଷ ପାଖାପାଖି ଆସିଯିବ।
ଆଉ ଦେଖନ୍ତୁ X3 ଆଉ ଏବେ ଯେଉଁ କହିବେ ଆମର ଏଇଟା 3 ଲିଟର ଇଞ୍ଜିନ୍ ସାଙ୍ଗରେ ଆସୁଛି।
ହଁ
ପୁରୁଣା 3 ଲିଟର ଆସୁଛି, ଏବେ ଟିକେ ଆସ୍ତେ ଆସ୍ତେ ପାୱାର ଟିକେ ଟିକେ କମଉଛି, କିନ୍ତୁ ଏଥିରେ ଆପଣଙ୍କୁ 3 ଲିଟର ଇଞ୍ଜିନ୍ ସାଙ୍ଗରେ ମିଳିଯିବ।
ହଁ,
ପାୱାର ସାଙ୍ଗକୁ କମ୍ଫର୍ଟେବୁଲ୍ ରହିବ ଆଉ ଆପଣ ଲଙ୍ଗ ଜର୍ଣ୍ଣି ଯେତେ ଚାହିଁବେ କରିପାରିବେ। BMW ଗାଡ଼ି ଆମ ବେଶୀ କହିବା ଦରକାର ନାହିଁ, ଜର୍ମାନ ମେଡ୍, ଆପଣ ଭଲସେ ଜାଣିଥିବେ।
ବାସ୍। ଆଉ ଯିଏ ବି ରଖିଛନ୍ତି ସେ ଅଫକୋର୍ସ ମେଣ୍ଟେନ୍ କରିକି ରଖୁଛନ୍ତି। ତ ତା ଦେଖିବାକୁ ପଡ଼ିବ, ଫାଇଲ୍ ଉପରେ ଡିପେଣ୍ଡ, ସେଟା ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ମେ ବି ନ ହେଇପାରେ, ନାଇଁ ମେ ବି ସାର୍ ନ ହେଇପାରେ।
ତଥାପି ଗୋଟେ ମିନିମମ୍ ଆମାଉଣ୍ଟ ନ ହେଇପାରେ।
ହଁ, 13ର ଗାଡ଼ି ରହୁଛି, ପ୍ରିମିୟମ୍ ସେଗମେଣ୍ଟ। ଆଉ ଯଦି ହବ 5 ଲକ୍ଷ ଟଙ୍କା ଡିପି ଲାଗିଯିବ। ଯଦି ବି ହବ ଫାଇନାନ୍ସ ତାହେଲେ 5 ଲକ୍ଷ ଟଙ୍କା ଡିପି ଲାଗିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଅଛି, ଅଛି।
ମୁଁ କହିଲେ ମାନେ ମେଜର ସାଇଡ୍ କିଛି କାମ ନାହିଁ।
ନାଇଁ, ମେଜର ସାଇଡ୍ ସେମିତି କିଛି ନାହିଁ। କାହିଁକିନା ଦେଖନ୍ତୁ, 60 50 60 ଲକ୍ଷର ଯୋଉ ଲୋକ ଗାଡ଼ିଟା ରଖିବ ସେ ଅଫକୋର୍ସ ମେଣ୍ଟେନ୍ କରିବେ। କାହିଁକିନା ୟାର ଆପଣ ଯଦି ସର୍ଭିସିଂ କଷ୍ଟ ପଚାରିବେ 30,000 40,000 ଭଳିଆ କେବଳ ସର୍ଭିସିଂଟା ୟାର ପଳେଇ ଆସୁଛି। ତେଣୁ ପୁରା ମେଣ୍ଟେନ୍ କରିଛନ୍ତି।
ଆଉ ମ୍ୟାଡ଼ାମ୍ ଆମର ଅଫରଟା କହିଦିଅନ୍ତୁ।
ଅଫରଟା ହେଉଛି ଆପଣ ଆମର ଅଗଷ୍ଟ 15ଠୁ ନେଇକି ଗଣେଶ ପୂଜା ଯାଏଁ। ଆକ୍ଚୁଆଲି ବହୁତ ଲୋକଙ୍କର ଡିମାଣ୍ଡ ରହୁଛି ଯେ ଅଫର ବି କିଛି ଦିଅନ୍ତୁ। ଆମର ପ୍ରାଇସ୍ ତ କମ୍ ରହୁଛି ମାର୍କେଟରେ, ଆପଣ ଗୋଟେ ଥର ଷ୍ଟଡି କରନ୍ତୁ, ପ୍ରାଇସ୍ କମ୍ ରହିବ। ବାସ୍ ଅଫରରେ ପଚାରିଲେ ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ଦିଆହବ।
ସ୍ମାର୍ଟ ୱାଚ୍ ଯେଉଁ ବି ଗାଡ଼ି କିଣନ୍ତୁ, ଲକ୍ଷେ ଟଙ୍କା ହଉ କି 9 ଲକ୍ଷ ଟଙ୍କା ହଉ, ସବୁ ଗାଡ଼ିରେ ଆପଣଙ୍କୁ ସ୍ମାର୍ଟ ୱାଚ୍ ମିଳେ।
ହଁ, ପ୍ରତ୍ୟେକ ଗାଡ଼ି ସ୍ମାର୍ଟ।
ଆଉ ମ୍ୟାଡ଼ାମ୍ ଯେମିତି କହିଲେ ଆମ ଭିଉର୍ସ ମାନଙ୍କୁ ହେଲେ ଟିକେ ଭଲ ନେଗୋସିଏସନ୍ ବି କରିଦେବେ।
ଆଜ୍ଞା,
ଆଉ ଯଦି କରୁନାହାନ୍ତି ଆପଣ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ କହିଛନ୍ତି ମାନେ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ରେଞ୍ଜ ଭିତରେ, ଏତେ ରେଞ୍ଜ।
ନିଶ୍ଚୟ ନିଶ୍ଚୟ। ଆପଣ ନେଗୋସିଏବଲ୍ କହିବେ ଯଦି ନେଗୋସିଏବଲ୍ କରିଦେବେ, କିନ୍ତୁ ଗାଡ଼ିରେ କହିବେ ଏଇ କାମ ସବୁ କରିକି ଦିଅ, ସେଟା ପାରିବେନି। ତେଣୁ ଆଇଦର ନେଗୋସିଏବଲ୍ ନହେଲେ ଆଇଦର କାମ କରିଦେଇକି ଟୋଟାଲ ଦେଇଦେବି। ଆପଣ ଆସନ୍ତୁ, ଗୋଟେ ଥର ଦେଖନ୍ତୁ, ଯୋଉ ଗାଡ଼ି ନେବେ ତା ପୂର୍ବରୁ ମାଇଣ୍ଡ ସେଟ୍ କରନ୍ତୁ ଯେ ମୁଁ ଏଇଥିପାଇଁ ଏଇ ଗାଡ଼ି ନେବି। ମୁଁ ଏଇନା BMW ନେଇଯାଇପାରିବି, ମୋ ଘରେ ପଇସା ଅଛି, ବାବାଙ୍କୁ ଜିଦି କରି କାନ୍ଦିବି BMW ନେଇକି ଯିବି, ଦେଖିଲା ତ ମେଣ୍ଟେନ୍ କରିପାରୁନଥିବି, ମାସେ 2 ମାସ ନେଇଥିବି, ଇଞ୍ଜିନ୍ ସିଜ୍ କରି ଘରେ ବସିଥିବି ମୁଣ୍ଡରେ ହାତ ଦେଇ ଦେଇକି। ତେଣୁ ଯଦି ମେଣ୍ଟେନ୍ କରିପାରୁଛନ୍ତି, ପ୍ରଥମ ଆଉ ଶେଷ କଥା ମନେ ରଖିଥାନ୍ତୁ, ମେଣ୍ଟେନ୍ କରୁଛନ୍ତି ଯଦି ଗାଡ଼ି ନିଅନ୍ତୁ, ନହେଲେ ଟୋଟାଲି ଗାଡ଼ି ନିଅନ୍ତୁ ନାହିଁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଟିକେ ଲୋକେସନ୍ କହିଦିଅନ୍ତୁ ଯେଉଁମାନେ ନେବାକୁ ଚାହୁଁଥିବେ।
ଲୋକେସନଟା ଆମର, ହଁ, ଲୋକେସନଟା ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ ପାଖରେ।
ଆଜ୍ଞା।
ଆପଣ ସମ୍ ହସ୍ପିଟାଲ ଆଡ଼ୁ ଯଦି ଆସିବେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଆମର। ସମର ଓଲ୍ଡ ରୋଡ଼ରେ ଯଦି ବି ଆସିବେ ଆରାମରେ ପାଇପାରିବେ, ବ୍ୟାଙ୍କର ପାଖରେ ହିଁ ରହୁଛି। ନହେଲେ ଗୁଗୁଲରେ ବି ସର୍ଚ୍ଚ କରିଦିଅନ୍ତୁ, ନହେଲେ ସ୍କ୍ରିନ୍ ଆମର ନମ୍ବର ଆସୁଛି, ଆରାମରେ ଫୋନ୍ କରିପାରିବେ। ଆକ୍ଚୁଆଲି 80% କଷ୍ଟମର ଜାଣିସାରିଲେଣି ପିକେ ଅଟୋ ଡିଲ୍ସ କୋଉଠି, ଆମକୁ ଆଉ ଫୋନ୍ କରୁନାହାନ୍ତି, ଡାଇରେକ୍ଟ ଆସୁଛନ୍ତି। ବହୁତ ରେୟାର କେସ୍ରେ, ମାନେ କାହିଁକି କହିଲେ ଅଟୋ ବାଲା ଆଉ ବସ୍ ବାଲା ଏମାନେ ସବୁ ଏଇପଟେ ତ ବସ୍ ବି ଯାଉଛି, ସିଟି ବସ୍, ସମସ୍ତେ ଜାଣିଦେଇଛନ୍ତି ପିକେ ଅଟୋ ଡିଲ୍ସ କୋଉଠି, କହିଲା ମାନେ କଷ୍ଟମରକୁ ଆଣିକି ଏଇଠି ଆରାମରେ ଛାଡ଼ି ଦଉଛନ୍ତି।
ଆଉ ଗୋଟେ ଜିନିଷ, ତଥାପି ଆପଣ ଯଦି ହ୍ୱାଟ୍ସଆପ୍ରେ କହିବେ ଆପଣ ଗାଡ଼ି ଡିଟେଲ୍ସ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ହଁ।
ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦେବାକୁ ନ ଭୁଲନ୍ତୁ, ପ୍ରାଇସିଂ ବିଷୟରେ ବି ଯେମିତି ହେଲେ କୁହନ୍ତୁ। ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଜବରଦସ୍ତ ଭିଡ଼ିଓ ସବୁ ବି ଆସିବ ଆଗକୁ। ଆଉ ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସି ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସ ତରଫରୁ ନନ୍ଦ ମ୍ୟାଡ଼ାମ ଆଉ ମୁଁ ରହିଲୁ, ନମସ୍କାର।